ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you. ଆପକି ଅଦାଲତରେ ଆଜି ମୋର ଅତିଥି ହେଲେ ଜଣେ ଲେଜେଣ୍ଡ, ଜଣେ ୱାର୍ଲଡ ଚାମ୍ପିୟନ, ଜଣେ ଏପରି ପ୍ଲେୟର ଯିଏ ନିଜର ପରିଶ୍ରମ ଦ୍ୱାରା, ନିଜର ମନୋବଳ ଦ୍ୱାରା, ନିଜର ସାହସ ଦ୍ୱାରା ପୁରା ଦୁନିଆରେ ଦେଶର ନାଁକୁ ବିଖ୍ୟାତ କଲେ। Exceptional, magnificent world champion Mary Kom.
अजीब दास्तां है ये, कहाँ शुरू कहाँ खत्म, ये मंजिलें है कौन सी, न वो समझ सके न हम। अजीब दास्तां है ये, कहाँ शुरू कहाँ खत्म, ये मंजिलें है कौन सी, ना वो समझ सके न हम। Thank you.
ଆସନ୍ତୁ। ମୋତେ ଲାଗିଥିଲା ଆପକି ଅଦାଲତରେ କୌଣସି ବକ୍ସରର ଏଣ୍ଟ୍ରି ହେଉଛି, କୌଣସି ସିଙ୍ଗରର ହେଉଛି, ଏହା ଅନୁମାନ ନଥିଲା।
Thank you.
ଆପକି ଅଦାଲତରେ ଆମର ଆଜିର ଜଜ୍ ବି ବହୁତ ସ୍ପେଶାଲ ଅଟନ୍ତି, ବାହାଦୁର ଅଟନ୍ତି, ପରାକ୍ରମୀ ଅଟନ୍ତି। 37 ବର୍ଷ ଇଣ୍ଡିଆନ ଆର୍ମିରେ ରହି ସିଏ ଭାରତର ସେବା କରିଛନ୍ତି। Please welcome retired Major General Arvind Bhatia.
ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ମେରି କମ୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ତା ପୂର୍ବରୁ ଗୋଟେ କମିଟମେଣ୍ଟ ମୁଁ ଆପଣଙ୍କଠୁ ଚାହୁଁଛି।
ଆଜ୍ଞା।
ଯଦି ଉଲ୍ଟା ପ୍ରଶ୍ନ ପଚାରିବି ତ ଆମେ ପଞ୍ଚ କରିବାକୁ ରଖିନୁ।
ସତ କହିବି ତ ମତେ ବକ୍ସିଂରେ ଏତେ ଡର ଲାଗେନି ଯେତିକି ଆପଣଙ୍କ ଅଦାଲତରେ ମତେ ଏବେ ଲାଗୁଛି।
ତେବେ ଆସନ୍ତୁ ଆରମ୍ଭ କରିବା ଆପକି ଅଦାଲତରେ ଆଜିର ମକଦ୍ଦମା। ପ୍ରଥମ ଆରୋପ ବକ୍ସର ମେରି କମ୍ ଉପରେ।
ଆପଣଙ୍କ ଅଦାଲତରେ ଚାମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଇଏ ବହୁତ ଦୁଷ୍ଟାମି କରିଥାନ୍ତି।
ମୁଁ ଆପଣଙ୍କୁ କାହିଁକି କହୁଥିଲି ଯେ ଡର ଲାଗୁଛି, କାରଣ ମୁଁ ଆପଣଙ୍କ ପିଲାଦିନର ବହୁତ କାହାଣୀ ପଢ଼ିଛି, ଆଉ ଆପଣ ନିଜ ଭାଇକୁ ଏପରି କିକ୍ ମାରିଥିଲେ ଯେ ତାକୁ ହସ୍ପିଟାଲ ନେଇଯିବାକୁ ପଡ଼ିଥିଲା।
କହିବାକୁ ଗଲେ ମୁଁ ବହୁତ ଦୁଷ୍ଟାମି କରେ, ବହୁତ ବଦମାସି କରେ ଆଜ୍ଞା ପିଲାବେଳରୁ। ଭଗବାନ ବୋଧେ ମତେ ସେଇଥିପାଇଁ ଜନ୍ମ କରିଛନ୍ତି କିଛି ହବା ପାଇଁକି ବୋଧେ। ମତେ ଜଣା ନଥିଲା ସେଇ ସମୟରେ। ସବୁ ପିଲାମାନଙ୍କୁ ଖେଳକୁଦ କରିବା ପସନ୍ଦ ହେଇଥାଏ, ଆଉ ଯେଉଁ ସ୍ପେଶାଲ ମୋର ଗାଁ ଅଛି, ଝିଅମାନେ, ଖାସ୍ କରି ଝିଅମାନଙ୍କୁ ଖେଳକୁଦ ବେଶୀ ପସନ୍ଦ ନୁହଁ। ଆଉ ମୋର ତ ଅଲଗା ଲେବୁଲର ଏନର୍ଜି ଅଛି ଆଉ ଅଲଗା ଇଣ୍ଟରେଷ୍ଟ ବି ଅଛି। ସେମିତିରେ ବି ମୋତେ ଝିଅମାନଙ୍କ ଜିନିଷ ପସନ୍ଦ ନୁହଁ, ଆଉ ଯେଉଁଟା ବି ପୁଅମାନଙ୍କ ଜିନିଷ, ଯେମିତିକି କପଡ଼ାଠୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ, ମୁଁ ସେଇମାନଙ୍କୁ ହିଁ ଟକ୍କର ଦିଏ, ଚ୍ୟାଲେଞ୍ଜ ମାରେ ସେମାନଙ୍କୁ। ତ ସେଇଥିପାଇଁ ମୋତେ କେବେ କେବେ ରାଗ ବି ଦେଇଥାଏ। ମୋ ନାଁରେ ବହୁତ ଲୋକ ବହୁତ କିଛି କଥା ଗପି ବି ଥାନ୍ତି। ତାପରେ ବି ମୁଁ ସେମାନଙ୍କୁ ସେ ଭାଇ ହଉ କି ସେ ଯେ କେହି ବି ହଉ, ଆକ୍ଚୁଆଲି ମୁଁ କାହାକୁ ଛାଡ଼େନି।
ସେ ଭାଇ ହେଉ ପଛେ, ଏହା ସତ କଥା ଯେ ଆପଣ ବାଟି ଖେଳୁଥିଲେ ପୁଅମାନଙ୍କ ସହ?
ମୁଁ ଏମିତି ହିଁ। ଆଜ୍ଞା, ଏଇ ତ ମୋ ଜୀବନର ଆରମ୍ଭ ଥିଲା କି ସକାଳ 6ଟାରୁ ଆରମ୍ଭ କରିକି ଏଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଦିନ କାଚ ବାଟିରେ ଖେଳେ। ତ ଏମିତି ମୁଁ ଖେଳେ କାଚ ବାଟିକି ଏମିତି ଏମିତି ଧରିକି ଖେଳେ, ଏମିତି ମାରେ। କେହି ବି ମୋତେ ହରେଇ ପାରୁନଥିଲେ।
ଆଉ ଏଇଟା ହିଁ ତ ସେମାନଙ୍କର ବଡ଼ ଦୁଃଖ, ପୁଅମାନଙ୍କର, ବୁଝିଲେ ନା? ପିଲାଦିନରୁ ଏମିତି ଏମିତି କାଚ ବାଟିକୁ ଏମିତି ବହୁତ ଦୂରରୁ ମାରି ଦଉଥିଲି। ପାଖରୁ ଏମିତି ଧୀରେ ଧୀରେ କରିକି ମାରେ, ଏତେ ଷ୍ଟ୍ରଙ୍ଗଲି ଏତେ ମାରେନି। ଏତେ ଦୂର ପର୍ଯ୍ୟନ୍ତ ବି ମୁଁ ଏମିତି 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 ଆଖି ବନ୍ଦ କରିକି ଏମିତି ମାରେ ନା, ଏକଦମ ମୋର ଏମିତି ହିଁ ଟାର୍ଗେଟ ଥାଏ। ଏଇଆ ହିଁ ଥିଲା, କେହି ବି ମତେ ହରେଇ ପାରିନଥିଲେ।
ଆପଣ ଗଛ ଉପରେ ଚଢ଼ି ଯାଉଥିଲେ?
ଆଜ୍ଞା।
ଆଉ ସାପକୁ ଧରି ନେଉଥିଲେ?
ରଜତ ସାର୍, ଆପଣ ମୋର ତ ସିକ୍ରେଟ କହିଦେଲେ। ମୁଁ ଗଛ ଉପରେ ବି ଚଢ଼େ ଆଉ ସାପକୁ ଧରିକି ବି। ପିଲାଦିନରୁ ମୋର ଏମିତି ଥିଲା। ସାପ ଆମମାନଙ୍କୁ ଆଟାକ୍ କରିଦିଏ, ସେଥିପାଇଁ ମାରିବାକୁ ପଡ଼େ ନିଜ ଜୀବନ ବଞ୍ଚେଇବା ପାଇଁ। ଆଉ ଗୋଟେ ଦିନ ତ ରାତିରେ ମୋତେ ରାତିରେ ଚର୍ଚ୍ଚ ଯାଇଥିଲି, ଆଉ ସେଇଠୁ ଫେରିବା ସମୟରେ ଏମିତି ମଝିରେ ଗୋଟେ ବହୁତ ବଡ଼ ସାପ ଏମିତି କ୍ରସ୍ କଲା। ଏତେ ଡର ଲାଗିଲା। ତାପରେ ମତେ ତା ପରଠୁ ଭାରି ସାପକୁ ଘୃଣା କରେ।
ସାପକୁ ଡର ଲାଗିଲା ନା ଆପଣଙ୍କୁ ଡର ଲାଗିଲା?
ସାପ ମତେ କାହିଁକି ଡରିବ, ମୁଁ ହିଁ ଡରି ଯାଉଥିଲି। ଏମିତି ହିଁ ଜୀବନ ମୋର। ପିଲାଦିନରୁ ବହୁତ ବଦମାସି ମୁଁ ତ। ଏବେ ମୋର ବୁଝିବା ଶକ୍ତି ବି ଆସିଲାଣି, ଆଉ ଏବେ ତ ପ୍ରଥମରୁ ଅଧିକ କାମ ବି ଆସିଲାଣି।
ନା ନା, ଏବେ ବି ଆପଣ ବଦମାସି କରୁଛନ୍ତି। ମୁଁ ଶୁଣିଲି ଯେ ଭୋଡକାର ପୁରା ବୋତଲ ପିଇ ଦେଇଥିଲେ ଆପଣ।
ଏଇଟା ତ ବହୁତ ବଡ଼ ଭୁଲ କଥା। ଏଇଟା ତ ସତରେ ଏଇଟା ମିଛ କଥା। ଏସବୁ ମୁଁ ମାନି ପାରିବିନି।
ଏହା ସତ ନୁହେଁ ଯେ ଆପଣ ଭୋଡକାକୁ ପାଣିର ବୋତଲ ଭାବିକରି ପିଇଗଲେ?
ହେ ଭଗବାନ! ଆକ୍ଚୁଆଲି ମୁଁ ଶିଲଂରେ ଗୋଟେ ମାରାଥନ୍ ଇଭେଣ୍ଟ ପାଇଁ ଯାଇଥିଲି। ରନ୍ କରିସାରିବା ପରେ ରୁମ୍କୁ ଆସିଲି, ଆଉ ମୋତେ ବହୁତ ଶୋଷ ବି ଲାଗୁଥିଲା। ତ ଗୋଟେ ବଟଲ୍ ଥିଲା, ଯୋଉଟା ଗୋଟେ କ'ଣ କହିବି ତାକୁ, ସେଇ କୋଟେଡ୍ କିଛି ଅଛି ନା?
ଭୋଡକା।
ଗୋଟେ ବଟଲ୍ ଥିଲା ଯୋଉଟାକି ଏମିତି ଭିଜିବଲ୍ ହେଉନଥିଲା।
ଯାହା ଟ୍ରାନ୍ସପେରେଣ୍ଟ ହେଇଥାଏ, ପାଣି ଭଳି ଦେଖାଯାଇଥାଏ।
ସେଇ ହଁ, ସେଇଟା ନଥିଲା। ଏମିତି ଗୋଟେ ବଟଲ୍ ଥିଲା ଯୋଉଟା ହୋଟେଲରେ ଏମିତି ରଖା ହେଇଥିଲା। ହଁ।
କପରର ଥିଲା ତାହା।
ହଁ, ତ ସେଥିରେ ମୁଁ ତାକୁ ଏମିତି ଉଠେଇଲି, ବୋଧେ ମତେ ଲାଗୁଥିଲା ପାଣି ଅଛି ଏଥିରେ। ମୋଷ୍ଟଲି ସେଇ ବଟଲରେ ପାଣି ରଖିକି ସକାଳେ ପିଇଲେ ନିଜର ହେଲ୍ଥ ଟିକେ ଭଲ ହୁଏ ବୋଲି କହିଥିଲେ। ସତରେ କି ମିଛରେ ମୁଁ ଜାଣିନି। ହଁ, ତ ସେଇଥିପାଇଁ ମୁଁ ସେଇ ବଟଲଟା ଦେଖିଲି। ମୁଁ ସେତେବେଳେ ପଢ଼ିନଥିଲି, ଆଉ ମୁଁ ତାକୁ ହଠାତ୍ ଏମିତି ଖୋଲିଲି। ବୋଧେ ମୁଁ ଏମିତି ମୁହଁରେ ବଟଲଟା ଲଗେଇଲି, ତ ମତେ ସ୍ମେଲ୍ ତ ଆସିଥାନ୍ତା, ଜଣା ବି ପଡ଼ିଥାନ୍ତା। ହେଲେ ମୁଁ ଜଲ୍ଦି ଜଲ୍ଦିରେ ଏମିତି ଖୋଲିଲି ଆଉ ଏମିତି ଏମିତି ପିଇଛି, ତ ଅଧା ତ ଚାଲିଗଲାଣି। ଆଉ ହଠାତ୍ ମୋର 2 ସେକେଣ୍ଡ 3 ସେକେଣ୍ଡ ଭିତରେ ମୋର ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ମୁଁ ମୋର ପିଏକୁ କଲ୍ କଲି କି ମୋର କିଛି ହଉଛି। ମତେ ଏମିତି ପ୍ରାଇଜ୍ ବି ନବାର ଥିଲା, ଡିଷ୍ଟ୍ରିବ୍ୟୁସନ୍ ବି କରିବାର ଥିଲା। ତ ମୁଁ ଟିକେ ଶୋଇଯାଉଛି, ମତେ ଜଣେଇଦବ। ତାପରେ ମୋର ସେଇ ରୁମ୍ର ବାହାରେ ଲକ୍ କରିଦେବ, ମୋର କିଛି ହେଇଯାଉଛି। ମୁଁ ସେଠି ଉଠି ପାରିବି କି ନାହିଁ, କ'ଣ କରିବି ସେଇଟା ମୁଁ ବି ଜାଣିପାରୁନି। ଏଠି ଗୋଟେ ବଟଲ୍ ଥିଲା, ମୁଁ ତାକୁ ପାଣି ଭାବିକି ମୁଁ ଅଧା ପିଇଦେଲି, ଆଉ ସେଇଟା ପାଣି ନଥିଲା, ଭୋଡକା ଥିଲା। ଆରେ ବାପରେ! ସାର୍, ମୁଁ କ'ଣ କରିବି ସେଇ ଟାଇମ୍ରେ ମୁଁ ବି ଜଣା ହିଁ ନାହିଁ, ଦେଖିବି ନାହିଁ ମୁଁ ଯେ ସେଥିରେ ଭୋଡକା ଅଛି ବୋଲି।
ମୋ କଥା ତ ମୋ କଥା ତ ସତ ହେଲା ନା?
ଏକଦମ ଠିକ୍ କହିଛନ୍ତି। ଆରେ ବାପରେ!
ଆଉ ଗୋଟିଏ ବଦମାସି ଆପଣଙ୍କର ରିସେଣ୍ଟଲି ମୁଁ କହୁଛି।
ଆଜ୍ଞା।
ଆପଣ ଏତେ ଜୋରର ଗାଡ଼ି ଚଲାଇଲେ ଯେ ପୋଲିସର ଗାଡ଼ି ଆପଣଙ୍କ ପଛରେ।
ଇଏ ଆପଣଙ୍କୁ କିଏ କହିଥିଲେ? କିଏ କହିଛି ଏସବୁ? ଆଚ୍ଛା, ହୁଁ। ମୁଁ ମୋ ଜୀବନରେ କେବେ ଡ୍ରାଇଭିଂ ହିଁ ଶିଖିନି। ଡାଇରେକ୍ଟ ମୁଁ ମଣିପୁରରେ ବି ମୋ ପାଖରେ ଦୁଇ ତିନିଟା ଲକ୍ଜରୀ କାର୍ ତ ନାହିଁ, ହେଲେ ବି ଗୋଟେ ଦୁଇଟା ତ ଅଛି।
ତାହେଲେ କେବେ ତ ଚଲେଇନି ମୁଁ। ଦିଲ୍ଲୀରେ ମୁଁ ଯେବେ ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲି, ଆଉ ତାପରେ ଆମେ ବଙ୍ଗଲୋରରେ ରହିଲୁ। ତାପରେ ତ କେବେ କେବେ ଡ୍ରାଇଭର ହିଁ ଆସିନଥାଏ। କ'ଣ କରାଯିବ ଆଉ କ'ଣ ନ କରାଯିବ, ଏମିତି ବୁଝି ହିଁ ପାରେନି। ତାହେଲେ ଚାଲ ଥରେ ଟ୍ରାଏ କରିଦେବା, ଇଏ ତ ସେମିତିରେ ବି ଅଟୋମେଟିକ୍, ମାନେ ଏତେ ବି ଡିଫିକଲ୍ଟ ହବନି। ତାହେଲେ ଏମିତି ଏକ୍ସିଲେଟର ମାରିବାର ଅଛି ଆଉ ଇଏ ୟାକୁ ବୁଲେଇବାର ବି ଅଛି। କ'ଣ କରିବି ମୁଁ? ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟ କରିଦେଲି ଆଉ ଚଲେଇବା ଆରମ୍ଭ କଲି, ଆଉ ଦିଲ୍ଲୀର ଟ୍ରାଫିକ୍ ଭିତରେ ପୁଣି। ଏଇଟା ହିଁ ମୋର ଟ୍ରେନିଂ ଆରମ୍ଭ ହେଇଯାଇଥିଲା। ଆଉ ଗୋଟେ ଦିନ ତ କ'ଣ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, କହୁଛି ଆପଣଙ୍କୁ ସାର୍। ଗୋଟେ ଦିନ ମୁଁ ଟ୍ରେନିଂରୁ ଆସିଲି, ଯିବା ସମୟରେ ତ କିଛି ବି ହେଲାନି। ଆସିବା ସମୟରେ ରେଡ୍ ଲାଇଟ୍ ଥିଲା, ମୁଁ ସେଇଠି ରହିଲି, ଆଉ ତାପରେ ପଛରୁ ନା ଏମିତି ଗୋଟେ ବ୍ରେକ୍ ଏତେ ଜୋରରେ ଧକ୍କା ମାରିଲା। ଆରେ, ମୋର ଭୁଲ ବି କିଛି ନାହିଁ, ଭୁଲଟା ସେ ଲୋକର। ତାପରେ ମୁଁ କହିଲି, ଭାଇ, ବାହାରକୁ ଆସ, ଆସ, କମ୍ କମ୍, ବାହାରକୁ ବାହାରିକି ଆସ, କଥା ହବା ଆମେ, କାହାର ଭୁଲ ଅଛି? ରେଡ୍ ଲାଇଟ୍ ତମେ ଦେଖିନ? ମ୍ୟାମ୍, ଆପଣଙ୍କର ଭୁଲ ଅଛି। ଆଙ୍ଗୁଠି ଏମିତି ଏମିତି କରିକି ସେ ଦେଖାଉଥିଲା, ନାଲି ଆଖି ଦେଖାଉଥିଲା ମତେ, ପୁଣି ପଏଣ୍ଟ କଲା। ତାପରେ ହଠାତ୍ ଗ୍ରୀନ୍ ସିଗ୍ନାଲ ଆସିଗଲା ଆଉ ଜୋର ସେମିତି ଗାଡ଼ି ନେଇ ଚାଲିଗଲା। ସ୍କୁଲର ଛୁଟି ଟାଇମ୍ ଥିଲା, ଏତେ ଭିଡ଼ ଥିଲା ଯେ ଯାଇ ବି ପାରିଲାନି। ମତେ ସେ ଏମିତି ପଏଣ୍ଟ କଲା କି ମ୍ୟାଡ଼ାମ୍, ଆପଣଙ୍କର ଭୁଲ ଅଛି, ଆପଣଙ୍କ ଭୁଲ ଅଛି, ଆପଣଙ୍କ ଭୁଲ ଅଛି। ମୁଁ ତ ଗାଡ଼ି ଅଟକେଇଲି, ରେଡ୍ ଲାଇଟ୍ ଯେମିତି ଆସିଲା, ଆପଣ ହିଁ ତ ପଛରେ ମାରିଲେ, ମୋର ଭୁଲ କୋଉଠି ଅଛି? କେମିତି ହେଇପାରିବ? ତାପରେ ପୁଣି ବାରମ୍ବାର ବାରମ୍ବାର, ତାପରେ ମୁଁ ପୁଣି ଗୋଟେ ଥର ମୁଁ ହାତ ଉଠେଇ ବି ଦେଲି। ମୁଁ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନଥିଲି, ମୋର ଭୁଲ ନଥିଲା ତ ବାରମ୍ବାର ମୋତେ ଭୁଲ କହିବାରୁ ମୁଁ ଏମିତି ଗୋଟେ ପଞ୍ଚ ମାରିଲି, ତ ଭୁଲରେ ମୋର ଗୋଟେ ଛୋଟ ନଖଟା ଏମିତି ସ୍କ୍ରାଚ୍ ଆସିଗଲା। ଟିକେ ବ୍ଲିଡିଂ ହେଇଛି କି ନାହିଁ, ମରିଯିବ ମରିଯିବ ବୋଲି ଜୋରସେ ସେ ଆକ୍ଟିଂ ବି ଆରମ୍ଭ କରିଦେଲା। ଆଉ ତାପରେ ଜଣେ ସିକ୍ୟୁରିଟି ଗାର୍ଡ ଆସିଲେ, ପଚାରିଲେ ଯେ ମ୍ୟାଡ଼ାମ୍, କ'ଣ ହେଲା, କ'ଣ ହେଲା? ମୁଁ ତାକୁ ସବୁ କଥା କହିଲି। ତାହେଲେ ତାପରେ ପୋଲିସକୁ ବି ଦେଇଦେଲା। ତାପରେ ପୋଲିସ ଷ୍ଟେସନରେ ପଚାରିଲେ ଯେ ସେ ମ୍ୟାଡ଼ାମ୍ କିଏ ସେ, ତମେ ତାଙ୍କୁ ଜାଣିଛ? ବେଶୀ ମାରି ନାହାନ୍ତି, ବହୁତ ଭଲ ହେଲା, ତମର ସବୁ ଦାନ୍ତ ଭାଙ୍ଗି ଦେଇଥାନ୍ତେ। ସେ ୱାର୍ଲଡ ଚାମ୍ପିୟନ, ସେ ଏଇ ମେଡାଲ ନେଇଛନ୍ତି, ସେଇ ମେଡାଲ ନେଇଛନ୍ତି, ଇଏ ଆମ ଦେଶର ଗୌରବ, ଏମିତି ବହୁତ କିଛି କଥା କହିଲେ। ପରେ ଚୁପ୍ ବି ହେଇଗଲା, ନିଜର ଭୁଲକୁ ବି ସେ ମାନିଲା। ପ୍ରଥମେ ନିଜର ଭୁଲକୁ ମାନୁନଥିଲା। ତ ଏଇଟା ହିଁ ମୋତେ କହିବାର ଅଛି କି ଆମର ଫେସ୍ ପାଇଁକି ଆମେ ବହୁତ କିଛି ଜିନିଷ ଆମେ ଏମିତି ସଫର କରିଥାଉ।
ଆପଣଙ୍କ ନାଁ ତ ଆଉ କିଛି ଥିଲା, ବଡ଼ ଲମ୍ବା ନାଁ ଥିଲା, ତାକୁ ଆପଣ ଚେଞ୍ଜ କରିଦେଲେ। ଆଉ ନିଜ ବାପାଙ୍କୁ କହିଲେନି ବି ଯେ ଆପଣ ନାଁ ଚେଞ୍ଜ କରିଛନ୍ତି ବୋଲି।
ଆକ୍ଚୁଆଲି ମୋର ନାଁ ଚୁଙ୍ଗ ନଇ ଜାଙ୍ଗ। ଏଇଟା ବହୁତ ମିନିଂଫୁଲ୍ ନାଁଟା, କାହିଁକି ନା ଚୁଙ୍ଗ ମାନେ ବହୁତ ଟପ୍। ଟ୍ରାନ୍ସଲେଟ୍ କରିବ ନା, ମାନେ ମୋର ମଦର ଟଙ୍ଗ କୋମ୍ ଧାଇଲେଗରେ ନା ନାଁ ରଖାଯାଇଥିଲା, ମୋର ଜେଜେମା ରଖିଥିଲେ। ଆଉ ଚୁଙ୍ଗ ମାନେ ଟପ୍, ନଇ ମାନେ ରିଚ୍, ଜାଙ୍ଗ ମାନେ ଫାଷ୍ଟେଷ୍ଟ। ଏବେ କୁହ, ବହୁତ ଲମ୍ବା ନାଁ। ମୁଁ ତାକୁ ସର୍ଟ କଲି MC, MC କରିକି। ଆଉ ମେରି, ମେରି ମାନେ ଇନ୍ the sense ମୁଁ ଖ୍ରୀଷ୍ଟିଆନ, ଆଉ ଇଏ ଇଜିଲି କି ପ୍ରୋନାଉନ୍ସ କରିବା ଆଉ ରେକଗ୍ନାଇଜ୍ କରିବା। ତ ଇଏ ମେରି ମୁଁ ମୋ ନିଜର ନାଁ ହିଁ ରଖିଥିଲି, ତ MC Mary କମ୍।
ଭଲ ହେଲା ଆପଣ ନାଁ ସହଜିଆ ରଖିଦେଲେ, ନତୁବା ବାରମ୍ବାର ଆପଣଙ୍କ ନାଁ ନେବାରେ ମତେ ବି ବଡ଼ ଅସୁବିଧା ହୁଅନ୍ତା। ଜନତାଙ୍କ ଭିତରୁ ଯିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ନର୍ଥ ଇଷ୍ଟ ଲୋକଙ୍କୁ ବହୁତ ମୋମୋ, ଚାଇନିଜ ୟା ପୁଣି ଚିଙ୍କି କହିକି ଡାକନ୍ତି ସମସ୍ତେ। କ'ଣ ଆପଣ ବି ସେସବୁ ଫେସ୍ କରିଛନ୍ତି?
ସେଇଆ ହିଁ ଫେସ୍ କରିଛି ମୁଁ ଆରମ୍ଭରୁ ହିଁ। Obviously, my face must be look like Chinese, Philippines, Thailand, or maybe Asian look maybe. Or but my heart, my soul is Indian. I respect all the religion. I respect all the religion, and I never like ମାନେ ରିଲିଜନକୁ ନେଇକି ମୁଁ ଏମିତି କିଛି ଭୁଲ ଭାଲ କହିପାରିବିନି। We are human.
ପରସ୍ପରକୁ ଭଲ ପାଇବା ଦବାନି, ପରସ୍ପରକୁ ରେସ୍ପେକ୍ଟ ଦବାନି, ପରସ୍ପରକୁ ସପୋର୍ଟ କରିବାନି, ତ ପରସ୍ପର ସହ ୟୁନିଟି ଯଦି ନ ରହିବ, ତ କେମିତି ଆମେ ଇଣ୍ଡିଆନ୍ ଆଗକୁ ବଢ଼ିପାରିବା?
ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ମେରି।
ଆଜ୍ଞା।
6 ଥର ୱାର୍ଲଡ ଚାମ୍ପିୟନ ହେବା ପରେ ଆପଣଙ୍କର ଯେଉଁ ଫେସ୍ ଅଛି, ଏହା ଇଣ୍ଡିଆର ଫେସ୍, ଏହା ଇଣ୍ଡିଆନର ଫେସ୍।
Thank you.
ଆଉ ଯେତିକି ବି ଆମର ଭାଇ ଭଉଣୀ ଯିଏ ନର୍ଥ ଇଷ୍ଟରୁ ଆସୁଛନ୍ତି, ସେମାନେ ଆପଣଙ୍କୁ ଆଇଡଲ ମାନୁଛନ୍ତି, ପୁରା ଦେଶ ଆପଣଙ୍କୁ ଆଇଡଲ ମାନୁଛି। ତେଣୁ ଏଇ ଯେଉଁ କାମ ଆପଣ କରିଛନ୍ତି, ଏହି ଦେଶକୁ ଏକାଠି କରିବାର କାମ କଲେ, ତେବେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଆପଣଙ୍କର ଅଛି।
Thank you.
କିନ୍ତୁ ଆପଣଙ୍କୁ ପାଠ ପଢ଼ିବା ବିଲକୁଲ ଭଲ ଲାଗୁନଥିଲା।
Impressive. ପଢ଼ିବା ସମୟରେ ମୋତେ ନିଦ ଆସିଯାଏ, ମୁଁ କ'ଣ କରିବି? ବୁକ୍ ଯଦି ଏମିତି ସାମ୍ନାକୁ ଆସିବ, ତାହେଲେ ମୋର ଆଖି ଏମିତି ଶୋଇବା ପାଇଁ ମୋର ମନ କରେ। ତାପରେ ଅତି କମରେ ମୁଁ ପାଠ ପଢ଼ୁନଥିଲି, ପାଠ ପଢ଼େଇ ନଥିଲି, ହେଲେ ବକ୍ସିଂ ଭଲ ଖେଳୁଥିଲି। ତାଳି ଗୋଟେ ହେଇଯାଉ ସାର୍।
କିନ୍ତୁ ଏହା କୁହନ୍ତୁ ଯେ ଆପଣଙ୍କ ବାପା ତ ଚାହୁଁନଥିଲେ ଆପଣ ବକ୍ସର ହୁଅନ୍ତୁ।
ଆଜ୍ଞା।
ହଁ, ବାପା ତ କହୁଥିଲେ ଯାଏ ଏତେ ବକ୍ସିଂ କରିବ, କଟା ଫଟା ଚେହେରା ହେଇଯିବ, ତେବେ ବାହାଘର କେମିତି ହେବ?
ସେଇଆ ହିଁ ନା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସାର୍। ଆକ୍ଚୁଆଲି ଯେତେବେଳେ ମୁଁ କିଛି ବି କହିନଥିଲି ମୋ ପ୍ୟାରେଣ୍ଟସ୍କୁ, କହିବି ତ କ୍ୟାରିୟରରେ ମୋର ପ୍ରୋବ୍ଲେମ୍ ଆସିଯିବ। ବକ୍ସିଂରେ ତ ଯେବେ ବି କିଛି ପଚାରିବେ ତ ତାର ନାକ ଭାଙ୍ଗିକି ରକ୍ତ ବାହାର କରିଦିଏ, ଆରେ ଏକଦମ ଡରେଇ ଦିଏ। ଜଣା ନାହିଁ ମତେ ବି ଠିକ୍ ଏମିତି କୁହାଗଲା। ମତେ ଆରମ୍ଭରୁ ଟିକେ ଏମିତି ଡର ଲାଗୁଥିଲା। ତାପରେ କେମିତି ନାକ ଭାଙ୍ଗିବ ଏମିତି କ'ଣ ଜବରଦସ୍ତି? ଆଁ?
ଆପଣ ତ ତାର ମୁହଁ ଫଟାଇ ଦେବେ।
ଯେତେବେଳେ କି ମୁଁ ନାକ ମୁହଁ ସବୁ ମିଶେଇକି ଗୋଟେ ପଞ୍ଚ ମାରିବି, ତାପରେ ତ ସବୁ ଖତମ। ଯେତେବେଳେ ଆଘାତ ଲାଗିବ ତ ମୁଁ କ'ଣ ଚିନ୍ତା କରିଛ ମୋ ବିଷୟରେ? ପଇସା ଖର୍ଚ୍ଚ କିଏ କରିବ? କାହିଁକି ନା ଏତେ ଆମର ଯୋଉ ଘର ଥିଲା, ମାନେ ମୋର ଯୋଉ ଫ୍ୟାମିଲି ଅଛି, ଭେରି ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛି। ମୋର ବାପା ମା ଗୋଟେ ଦିନ ରୋଜଗାର କରନ୍ତି, ତାପରେ ପଇସା ଆସେ। ଯଦି ଗୋଟେ ଦିନ କାମ ନ ମିଳିବ ତ ଘରେ ପଇସା ନାହିଁ। ତାହେଲେ ଆମେମାନେ ତ ଏମିତି ହିଁ ଜୀବନ ବଞ୍ଚିକି ଆସିଥିଲୁ। ବହୁତ ଭଲ ଲାଗିଲା ଯେତିକି ଆମେ ଷ୍ଟ୍ରଗଲ୍ କରିଛୁ।
ଏହା ବହୁତ ଇନ୍ସପାୟାର କରିବ ଲୋକଙ୍କୁ ଯିଏ କୁଡ଼ିଆରେ ରହୁଛନ୍ତି, ଯେଉଁମାନେ ଗରିବ, ସେମାନଙ୍କୁ ବି ଏହା ଲାଗୁଛି ଯେ ଯଦି ଚେଷ୍ଟା କରିବେ, ତେବେ ସାହସ କରିବେ, ତେବେ ପୁଣି ମେରିକମ୍ ଭଳି ବଡ଼ ହୋଇପାରିବେ।
ନିଶ୍ଚୟ, ନିଶ୍ଚୟ। ଯେପର୍ଯ୍ୟନ୍ତ ସାହସ ନିଜ ଭିତରେ ଥିବ, ସେ ପର୍ଯ୍ୟନ୍ତ ଆଗକୁ ଯୋଉ ବି ଡିଫିକଲ୍ଟିଜ୍ ଆସିବ, ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତାହେଲେ ମୋର ଗୋଟେ ଥିଲା ମୋର will power. ଏଇଟା କାହା ପାଖରେ ଥିବ କି ନାହିଁ ସେଇଟା ବି ମୁଁ ଜାଣିନି, ହେଲେ ଭଗବାନ ମୋତେ will power ଦେଇଥିଲେ, ବହୁତ ଡବଲ କି ଟ୍ରିପଲ୍ ଲେଭେଲର ଦେଇଥିଲେ ମୋତେ। ଆଉ ମେଣ୍ଟାଲି ଇଏ ମେଣ୍ଟାଲ ଇଏ ନା ଦୁଇଟା ଯାକ ଇଏ ଷ୍ଟ୍ରଙ୍ଗ ଆଉ ଇଏ ବି ଷ୍ଟ୍ରଙ୍ଗ। ଆଉ ଏଇ ଦୁଇଟା ଷ୍ଟ୍ରଙ୍ଗ ହବ ଯଦି କେହି ବି ତମକୁ ହରେଇ ପାରିବେ ନାହିଁ। ଲୋକମାନେ ଆଜିକାଲି ସୋସିଆଲ ମିଡ଼ିଆରେ କେତେ କ'ଣ ସବୁ ନ କରୁଛନ୍ତି ଟ୍ରୋଲ। ଏବେ ପ୍ରାଇମ୍ ମିନିଷ୍ଟରଙ୍କର ବି କରୁଛନ୍ତି ନା, କାହାକୁ ବି ତ ଛାଡ଼ୁନାହାନ୍ତି।
ଆପଣଙ୍କର ଯେଉଁ ନେଗେଟିଭ କଥା ଲୋକ କହୁଛନ୍ତି, ତାର ଚିନ୍ତା କରିବା ଉଚିତ ନୁହେଁ। ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଉଚିତ, ନିଜର କାମ କରି ଚାଲୁଥାଉ।
ଆଜ୍ଞା, ନିଜର ଫୋକସ୍, ଗୋଟେ ଫୋକସ୍ ହବା ଦରକାର କି ଯେପର୍ଯ୍ୟନ୍ତ ଆପଣ ଆଚିଭ୍ କରିନାହାନ୍ତି, ଆଚିଭ୍ କରିବା ପରେ ପ୍ରୁଭ୍ କରିବା ଦରକାର।
ଆଉ ବାପାଙ୍କୁ କହିବା କଥା ନୁହେଁ ଏହା।
ନାଇଁ, ପରେ ହିଁ ତ ଜଣାପଡ଼ିଲା, ଧରା ପଡ଼ିଲି, ଲୁଚେଇ ପାରିଲିନି। କାହିଁକି ନା ଗୋଟେ ବର୍ଷ ଭିତରେ ମୋ ପାଖକୁ ସବୁ କିଛି ଆସିଗଲା, medal. Within 6 months, I become a state champion, and within 8 months I become a national champion, and within one year I become a World silver medal.
Mary କମ୍, ଆପଣଙ୍କର ଯେଉଁ ଷ୍ଟୋରି ଅଛି ତାହା ଏତେ ଇନ୍ସପାୟାରିଂ ଅଛି। ସବୁ ପ୍ରକାରର ଡିଫିକଲ୍ଟି ଥିଲା, ମଣିପୁର, ଗରିବ, କିନ୍ତୁ ଆପଣଙ୍କର ସାହସ ଆଉ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ଆପଣଙ୍କୁ ଏପର୍ଯ୍ୟନ୍ତ ପହଞ୍ଚାଇଛି। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମେରି କମ୍ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ଗୋଟେ ଦିଟା ପଞ୍ଚ ବି ଠିକରେ ମାରି ପାରୁନଥିଲେ। ଏମିତି ମାର, ଏମିତି ମାର, ସେମିତି ମାର, ଏଇଟା କର। ଆରେ, ମତେ ଶିଖଉଥିଲେ।
Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛୁ, ପ୍ରଶ୍ନ ପଚାରୁଛୁ ଲେଜେଣ୍ଡ ମେରି କମ୍କୁ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଚମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଇଏ ସମସ୍ତଙ୍କ ସାଥିରେ ଲଢ଼େଇ କରିଥାନ୍ତି।
ମେରି କମ୍, ଏହା ସ୍ପୋର୍ଟସର ପୁରା ଦୁନିଆରେ ଲୋକ ଦେଖୁଛନ୍ତି ଯେ ଆପଣ ହାରିବା ସହ୍ୟ କରିପାରନ୍ତିନି।
ଆଜ୍ଞା, ହାରିବା ପସନ୍ଦ ନୁହଁ, କେବଳ ଜିତିବାର ଅଛି। ମୁଁ ହାରିବାକୁ ସତରେ ପସନ୍ଦ କରେନି, କାହିଁକି ନା ମୋର ପରିଶ୍ରମ, how much I give, how much I paid. ଆଉ ସେକେଣ୍ଡ କଥା ଏଇଆ ଯେ କମ୍ପାରିଜନ୍ ହେଇପାରିବନି। ମୋର ଯେଉଁ ଟ୍ରେନିଂ ସିଷ୍ଟମ୍ ଅଛି ଆଉ ଏନର୍ଜି ଲେବୁଲଟା ଅଛି, ଟ୍ରେନିଂ ସମୟ ଯେଉଁ ଅଛି, ଏକ୍ସଟ୍ରା ଟ୍ରେନିଂ ବି କରେ ସତରେ। ସେଥିପାଇଁ ହାରିବା ମୋତେ ପସନ୍ଦ ନୁହଁ।
ଦେଖନ୍ତୁ, ଟୋକିଓ ଅଲିମ୍ପିକର କାହାଣୀ ଆପଣଙ୍କ ସମସ୍ତଙ୍କ ମନେ ଥିବ। ଆପଣ ନିଜକୁ ନିଜେ ୱିନର ଡିକ୍ଲେୟାର କରିଦେଲେ, ଆପଣଙ୍କୁ ଲାଗିଲା ଯେ ଆପଣ ଜିତିଗଲେ, କିନ୍ତୁ ପ୍ରକୃତରେ ପରେ ରେଫରି କହିଲେ ଯେ ଆପଣ ତ ହାରି ଯାଇଥିଲେ।
ଟୋକିଓ ବାଲା ଫାଇଟ୍ ଫାଷ୍ଟରୁ ତ କିଛି ପ୍ରୋବ୍ଲେମ୍ ହେଇନଥିଲା, ନିଜର ଇଣ୍ଡିଆନ୍ ଜର୍ସି ପିନ୍ଧିକି ମୁଁ ଜିତିଗଲି। କିନ୍ତୁ ଏଇ ସେକେଣ୍ଡ ବାଲା ଯେଉଁ ଫାଇଟ୍ ଥିଲା, ଏବେ ଗୋଟେ ଫାଇଟ୍ ସରିଛି କି ନାହିଁ, ଆଉ ନେକ୍ସଟ ଫାଇଟ୍ରେ ମୁଁ ହିଁ ଯାଉଛି। ଏବେ ମୋତେ କୁହ ଯେ ସେଇ ସମୟରେ ମୋଠୁ ଏମିତି ଡିଷ୍ଟର୍ବ କରିଥିଲେ, କାହିଁକି ନା ତମେ ସେ ଜର୍ସି ପିନ୍ଧି ପାରିବନି, କାହିଁକି ନା ମେଣ୍ଟାଲି ଫିଜିକାଲି ଡିଷ୍ଟର୍ବ କରିଦେଲେ ଯେ ଏମିତି ଟର୍ଚର କଲେ ଯେ I can not argue also, I don't have time, warming up ବି କରିବାର ଅଛି ନା।
ଆପଣ କହୁଛନ୍ତି କିଛି ସେକେଣ୍ଡ ପୂର୍ବରୁ ସିଏ ଆପଣଙ୍କୁ କହିଲେ ଯେ ଯେଉଁ ଇଣ୍ଡିଆ ଜର୍ସି ପିନ୍ଧିଛନ୍ତି ତାକୁ ଆପଣ ଚେଞ୍ଜ କରନ୍ତୁ।
ତ ସେଇ ଟାଇମ୍ରୁ ମୋତେ ଟାଇମ୍ ହିଁ ମିଳିଲାନି ଯେ ଆଗକୁ ପୁଣି ଫାଇଟ୍ ବି କରିବାର ଅଛି, ଆଉ ସେଇ ଟାଇମ୍ରେ ରେଡ଼ି ବି ହେବାର ଅଛି, ଆଉ ସେଇ ଟାଇମ୍ରେ ୱାର୍ମ ଅପ୍ ବି କରିବାର ଅଛି, ବଡି ୱାର୍ମ କରିକି ଏମିତି ଏକ୍ସରସାଇଜ୍ ବି କରିବାର ଅଛି। ଆଉ ଏମିତି ୱିଦାଉଟ୍ ୱାର୍ମ ଅପ୍ରେ ଏମିତି ଅଚାନକ ରିଙ୍ଗ ଭିତରକୁ ଯାଇ ବି ପାରିବନି ତମେ। ମୋତେ ସତରେ ବହୁତ ଦୁଃଖ ଲାଗିଲା। ଏବେ ନିଜର ଇଣ୍ଡିଆନ୍ ଜର୍ସି ନ ପିନ୍ଧିକି, ମାନେ ପିନ୍ଧି ହିଁ ପାରିବିନି, ଆଉ ନ ପିନ୍ଧିକି ପୁଣି ଲଢ଼ିବି, ଭିତରୁ କିଛି ଫିଲ୍ ଆସିଲା। ବହୁତ ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା। ସେମାନେ ମୋତେ ଗୋଟେ ଜର୍ସି ଦେଲେ ଆଉ ତାକୁ ପିନ୍ଧିକି ମୁଁ ଚାଲିଗଲି ଆଉ ଲଢ଼ିଲି ବି। ଆଉ ମୁଁ 2ଟା ରାଉଣ୍ଡ ବି ଜିତିଲି ଆଉ ଗୋଟେ ରାଉଣ୍ଡ ହାରିଗଲି। 3ଟା ରାଉଣ୍ଡ ଲଢ଼ିବାର ଅଛି, ତ 3 ରାଉଣ୍ଡ ଭିତରେ ଫାର୍ଷ୍ଟ ରାଉଣ୍ଡରେ ସେ ଜିତିଗଲା, ଆଉ ସେକେଣ୍ଡ ରାଉଣ୍ଡ ମୋର ଅଛି, ଥାର୍ଡ଼ ରାଉଣ୍ଡ ମୋର ଅଛି। ତାହେଲେ କିଏ ଜିତିବ? ତାହେଲେ ଏଇଟା ବକ୍ସିଂର ସିଷ୍ଟମ୍ ରୁଲ୍ ହେଉଛି ଏଇଟା। କେମିତି ହରେଇଲା ସେଇଟା ମୁଁ ବି ବୁଝିପାରିଲିନି। ମୁଁ ତ ଜିତିଗଲି, ଭିକ୍ଟ୍ରି ମାନେ ହାତ ଉଠେଇଲି, ଏମିତି ହିଁ କରିଥିଲି। ଆଉ ପରେ ଆନାଉନ୍ସ ଯେଉଁଟା କରିଥିଲେ, ଭିତରେ ଆନାଉନ୍ସ କରିଥିଲେ, ମୋତେ କିଛି ବି ଶୁଭାଗଲାନି, କାହିଁକିନା ମୋତେ ସେଇ କ୍ରାଉଡ଼୍ ପାଇଁକି ବହୁତ କିଛି ଶୁଭା ହିଁ ଗଲାନି। ମୁଁ ତ ବାସ୍ 2ଟା ରାଉଣ୍ଡ ଜିତିଗଲି, ତ ମୋତେ ଲାଗିଲା ମୁଁ ଜିତିଗଲି। ପରେ ଯେତେବେଳେ ମୁଁ ସେ ରିଙ୍ଗରୁ ବାହାରକୁ ଆସିଲି, ମୋତେ ଜଣାପଡ଼ିଲା କି ମୁଁ ହାରିଯାଇଛି। ତାପରେ ତ ମୋର ପୁରା ମନ ହୃଦୟ ପୁରା ଭାଙ୍ଗିଗଲା ନା, କ'ଣ କହିବି ମୁଁ। 3 ଦିନ ଯାକ ମୁଁ କିଛି ଖାଇନଥିଲି, ନାହିଁ କିଛି ପିଇଥିଲି। ଏତେ ସବୁକିଛି ମୁଁ ଯେଉଁ ସବୁ ଟ୍ରେନିଂରେ ଏତେ ପେନ୍, ଏତେ ଟ୍ରେନିଂ, ଯେଉଁ ଡବଲ୍ ଟ୍ରିପଲ୍ ଟ୍ରେନିଂ।
କିନ୍ତୁ ଜମସେଦପୁରରେ ଆପଣଙ୍କୁ ଲାଗିଲା ଯେ ଜଜ୍ ଯେଉଁ ନିଷ୍ପତ୍ତି କରିଛନ୍ତି ତାହା ଠିକ୍ ନୁହେଁ, ଆଉ ଆପଣ ତାଙ୍କ ସହ ଲଢ଼ିବା ପାଇଁ ପହଞ୍ଚିଗଲେ। ଆପଣ ତ ହାରିବା ସହିପାରନ୍ତିନି।
ଯୋଉଟା ଜମସେଦପୁରରେ ଯେଉଁ ସବୁ ଇନସିଡେଣ୍ଟ ହେଇଥିଲା ନା, ମୁଁ କହୁଛି ନ୍ୟାସନାଲରେ ଯେଉଁମାନେ ଚିଫ୍ ଗେଷ୍ଟ ଅନୁପ କୁମାର, ହଁ ନା, ଆଉ ଯେଉଁ ଲେଡି ଥିଲେ ପିଙ୍କି, ହରିୟାଣାର ସେ ଲେଡି ପିଙ୍କି ଝାଙ୍ଗରା, ସେ ଆମମାନଙ୍କୁ ଶତ୍ରୁ ବୋଲି ଭାବନ୍ତି।
ରିଙ୍ଗରେ ଶତ୍ରୁ ହେଇଥାଇପାରେ, ରିଙ୍ଗରେ ସେ ବି ତ ଜିତିବାକୁ ଚାହୁଁଥିବେ, ମୁଁ ବି ଜିତିବାକୁ ଚାହୁଁଥିଲି। ସେ ଭାଇ ଭାଇ ଭିତରେ ଲଢ଼ନ୍ତୁ କି ଭଉଣୀ ଭଉଣୀ ଭିତରେ ଲଢ଼ନ୍ତୁ ରିଙ୍ଗ ଭିତରେ, ହଁ ନା? ଗୋଟେ କ୍ୟାଟେଗୋରୀରେ ହେଲେ ବି ତ ଏମିତି ଲଢ଼ିବାକୁ ପଡ଼େ। ସମସ୍ତଙ୍କୁ ତ ଆଗକୁ ବଢ଼ିବାର ଅଛି, ସମସ୍ତଙ୍କୁ ତ ଜିତିବାର ଅଛି। ତ ନିଜ ନିଜର ବୁଦ୍ଧି ଲଗାଅ, ନିଜ ନିଜର ସ୍ମାର୍ଟନେସ୍କୁ ଲଗେଇକି ଜିତିବାକୁ ତ ଅଛି ନା। ସେମିତିରେ ମୁଁ ମୋର ନିଜ ବୁଦ୍ଧି ଲଗେଇକି ଜିତିକି ଆସିଲି। ଆଉ କ'ଣ ହେଲା, ସେମାନଙ୍କର ମୁଣ୍ଡରେ କ'ଣ ପଶିଗଲା ଜଣା ନାହିଁ। ହରିୟାଣା, ମଣିପୁର, ଇଏ ଦିଲ୍ଲୀ, ଇଏ ପଞ୍ଜାବ ଆଉ ୟୁପି, ଏମିତି କରି କରି ଶତ୍ରୁ ବନେଇଦେଲେ। ଇଏ କୋଉ ଟାଇପ୍ର ଗେମ୍ ସେଇଟା ବି ଜଣା ନାହିଁ। ଗ୍ରୁପ୍ ଗ୍ରୁପ୍ କରିକି ରହିଲେ ଆଉ ଆମକୁ ଏମିତି ସାଇଡ଼କୁ କରିଦେଲେ। ଠିକ୍ ଅଛି, ମୁଁ ସତ ହିଁ କହୁଛି, ବହୁତ ସହିଲି। ହେଲେ ମୁଁ ବହୁତ ପରିଶ୍ରମ କରିକି ଟ୍ରେନିଂ କଲି କଲି କଲି। ତାପରେ ଯିଏ ବି କୁକୁର ଭଳି ଏମିତି ଭୁକୁଥିଲେ ଯେ ଆମମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଆରେ, କ୍ୱାଲିଫାଏଡ଼୍ ବି ନଥିଲା ସେ କୋଚ୍। କୋଉଠୁ ସେ ଭଲିବଲର କୋଚ୍କୁ ବକ୍ସିଂ କୋଚ୍, ସାର୍, ସେ କୋଚ୍ ଭଲିବଲ ଖେଳୁଥିଲେ, ଭଲିବଲ ଖେଳୁଥିବା କୋଚ୍କୁ ବକ୍ସିଂରେ ଆଣିକି ରଖିଲେ। ଏଇଟା ତ ସତ କଥା। ବହୁତ ଚିପ୍ କୋଚ୍ ହେଇକି ଆସିଥିଲେ ନା ବକ୍ସିଂରେ। ଯେଉଁମାନେ ଚିପ୍ କୋଚ୍ ବନିକି ଆସିଥିଲେ, ସେମାନଙ୍କ କ୍ୟାରିୟର ଦେଖ ଏଇ ବକ୍ସିଂରେ। ନ୍ୟାସନାଲ ବି ଖେଳି ପାରିଲେନି, ଆଉ ନ୍ୟାସନାଲ ଖେଳିଲେ କେବଳ ପାର୍ଟିସିପେଟ୍। ଆଉ କଲେଜ ୟୁନିଭର୍ସିଟିରେ କିଛି ଖେଳିଲେ ଆଉ ବକ୍ସିଂରେ ଡିପ୍ଲୋମା କରିନେଲେ, କୋଚ୍ ହେଇଗଲେ। ଗୋଟେ ଦିଟା ପଞ୍ଚ ବି ଠିକରେ ମାରି ପାରୁନଥିଲେ। ଏମିତି ମାର, ଏମିତି ମାର, ସେମିତି ମାର, ଏଇଟା କର। ଆରେ, ମତେ ଶିଖଉଥିଲେ। ହେଲେ କ'ଣ କରିବି, ମୁଁ ଡିସରେସ୍ପେକ୍ଟ ତ କରୁନି। Yes sir, yes ma'am, yes sir, yes ma'am. ନିଜର ଷ୍ଟ୍ରାଟେଜି, ନିଜର ଟେକ୍ନିକ୍, ନିଜର ସ୍କିଲ୍ ମୁଁ ହିଁ ୟୁଜ୍ କରୁଥିଲି। କେବେ କେବେ ଭିତରେ ମୁଁ, ଆରେ ଇଏ କ'ଣ ହେଇଗଲା?
ଭିତରୁ ଆପଣଙ୍କୁ ଲାଗୁଛି ଯେ ଏହାକୁ ଗୋଟେ ମାରିଦେବି ପଞ୍ଚ?
କେବେ କେବେ ତ ମନରେ ଆସୁଥିଲା, କେବେ କେବେ ତ ସତରେ ଆସୁଥିଲା ମନରେ କି ମୁହଁ ଭାଙ୍ଗିଦେବି, ଏତେ ଗପୁଛନ୍ତି। ବିଙ୍ଗ ଏ ଗର୍ଲ, ହଁ ନା, କି ଗୋଟେ ଝିଅର ହବା, ସେଇଟା ବି ମୁଁ ପ୍ରୁଭ୍ କରିକି ଦେଖେଇଦେଲି। ଆଉ ତାପରେ ମୋର ବାହାଘର ବି ହେଇଗଲା। ଆଉ ବାହାଘର ପରେ ବି ପୁଣି ପ୍ରୁଭ୍ କଲି କି ବାହାଘର ହେଇଗଲା ତ ଏବେ ଆଉ କିଛି ହବନି, ସବୁ କିଛି ଶେଷ, ଏମିତି ହିଁ। ଆଉ ସେଇଟା ବି ପ୍ରୁଭ୍ କରିଦେଲି, ବ୍ୟାକ୍ ଟୁ ବ୍ୟାକ୍।
Thank you.
ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ମା ହବା ପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ କେତେ ଥର ୱାର୍ଲଡ ଚାମ୍ପିୟନ ହେଲା ପରେ ବ୍ୟାକ୍ ଟୁ ବ୍ୟାକ୍ କନସିଷ୍ଟେଣ୍ଟଲି ମୁଁ ନେଲି ନା। ଆଉ ମା ହବା ପରେ ପୁଣି ୱାର୍ଲଡ ଚାମ୍ପିୟନ ହେଲି, ଆଉ ପୁଣି ଅଲିମ୍ପିକ୍ ପାଇଁ ବି ମୁଁ ୱେଟ୍ କରିନି। ତାପରେ ମୁଁ ପୁଣି ଚାରିଥର ମୁଁ ମେଡ଼ାଲ ନେଇକି ଆସିଲି। ହଁ, ଗୋଲ୍ଡ ତ ଜିତି ପାରିନି, ସେଇଟା ବି ମୋ ମନ ଭିତରେ କେଉଁଠି ନା କେଉଁଠି ଆଘାତ ଦେଇଛି। ଆକ୍ଚୁଆଲି ଦେଶ ପାଇଁ କେଉଁଠି ନା କେଉଁଠି ମୁଁ ବି ଗୋଲ୍ଡ ଦେବାକୁ ଚାହୁଁଥିଲି। ଆଉ ମୋ କ୍ୟାଟେଗୋରୀରେ ହିଁ ନାହିଁ କି ତାହେଲେ ମୁଁ ଏବେ ହାୟର କ୍ୟାଟେଗୋରୀରେ ଖେଳିକି ଅତି କମରେ ମେଡ଼ାଲ ଜିତିକି ତ ଆଣିଲି।
ଜନତାଙ୍କ ଭିତରୁ ଯିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ଗୋଟେ ମ୍ୟାଚ୍ ହେଇଥିଲା ଯୋଉଥିରେ ଆପଣ 4 ଘଣ୍ଟାରେ 2 କେଜି କମି ଯାଇଥିଲେ, ଯୋଉଟା ଭିନେଶ ଫୋଗାଟ ବି କରିପାରୁନଥିଲେ। ତାହେଲେ ଆପଣ କେମିତି କରିଦେଲେ?
ପୋଲାଣ୍ଡରେ କମ୍ପିଟିସନ୍ ଥିଲା, ମୁଁ ରାତିରେ ଯାଇକି ପହଞ୍ଚିଲି, ଲେଟ୍ ନାଇଟ୍। ଆରେ, ଘଣ୍ଟେ 2 ଘଣ୍ଟା ଭିତରେ ହିଁ ସକାଳ ହେଇଯିବ। ଯେଉଁ ସେ ଟାଇମ୍ରେ ଯାଇ ପହଞ୍ଚିଲି, ଆଉ ସକାଳେ ଆମର ୱେଟ୍ ଚେକ୍ ହେବ, ଅଫିସିଆଲି ୱେଟ୍। ସେଠି ଫିଟନେସ୍ ଚେକ୍ ଦବାର ଅଛି, ଆଉ ସେଇଟା ବି ଠିକ୍ 7:30ରେ। ସେଥିପାଇଁ ଆମ ପାଖରେ ଟାଇମ୍ ହିଁ ନାହିଁ। ତ ଆମେ କ'ଣ କରିବା? ଆଟଲିଷ୍ଟ ସେମାନେ ଆଉ ଆମ ପାଇଁକି ଟିକେ କନସିଡର କରିଦେଲେ କି ଏବେ ଜଷ୍ଟ ମିଡ଼୍ ନାଇଟ୍ରେ ତ ପହଞ୍ଚିଲେ, ତ 2 ଘଣ୍ଟା ଦେଇଦେବା। ଏମିତି କରିକି 2 ଘଣ୍ଟା ପାଇଁକି ଆମକୁ ଗୋଟେ ଚାନ୍ସ ମିଳିଗଲା। 7:30କୁ ସିଫ୍ଟ କରିକି 9:30 କରାଗଲା, ହଁ ନା? ତ ଆମେ ସେଇ ପିରିୟଡ଼ ଭିତରେ କ'ଣ କରିବାର ଅଛି? ମୁଁ ଦେଶ ପାଇଁକି ରିପ୍ରେଜେଣ୍ଟ କରୁଛି, ଆଉ ମୁଁ ୱେଟ୍ ପାଇଁକି ଆଉ ଯଦି ଡିସ୍କ୍ୱାଲିଫାଏଡ଼୍ ହେଇଯିବି ତାହେଲେ ବହୁତ ହଇରାଣ। ଆଉ ମୁଁ ତ ବହୁତ ଏମ୍ବାରେସିଂ ବି ଫିଲ୍ କଲି। ଖେଳିବାକୁ ଗଲି ଆଉ ୱେଟ୍ ବି ଦେଇପାରୁନି, କ'ଣ ଭାବିବେ ଏଇ ଲୋକମାନେ?
ଆପଣମାନେ ବି ଭାବିବେ ଯେ ଆରେ, ମେରି କମ୍ ଗଲା ଖେଳିବା ପାଇଁକି ଆଉ ୱେଟ୍ ବି ଦେଇପାରିଲାନି, ହଁ ନା? ଏଇଆ ହିଁ ତ ଚିନ୍ତା କରିବେ, ମୋତେ ବି ଜଣାଅଛି। ଦେଶର ପଇସା ହିଁ ୱେଷ୍ଟ ହେଲା, ଏଇଆ ହିଁ ତ ଚିନ୍ତା କରିବେ ନା? ମିଛ କଥା, ମିଛ। ଏଇ କଥା ତ, ଏଇଟା ହିଁ ତ ଆମର ମାଇଣ୍ଡ ସେଟ୍। ଆମେମାନେ କ'ଣ ଫେସ୍ କଲୁ ନ କଲୁ ସେଇଟା ଆପଣମାନେ ଜାଣିନାହାନ୍ତି, ଠିକ୍ ଅଛି? କିନ୍ତୁ ମୁଁ ତ ଏମିତି ନୁହଁ। ଯେମିତିକି କି କାହା କଥା କହୁଥିଲେ?
ଭିନେଶ।
ମୋତେ ଆକ୍ଚୁଆଲି କହିବାକୁ ଭଲ ଲାଗୁନଥିଲା ଆପଣଙ୍କ ମୁହଁରୁ। ମୁଁ ଏମିତି ନୁହଁ, ଠିକ୍ ଅଛି? ମୁଁ ଅଲଗା ଆଥଲେଟ୍। ଯେମିତି ଅଲଗା ଆଥଲେଟ୍ ସେମିତି ନୁହଁ। I am very unique. ନିଷ୍ପତ୍ତି ନେଇଯାଇଛି ମାନେ ତ ନେଇଯାଇଛି। ମୁଁ କମିଟ୍ କରିସାରିଛି ମାନେ ମୁଁ ମୋ ନିଜ କଥା ବି ଶୁଣେନି। ମୁଁ ହେଉଛି ମେରି କମ୍। ତାହେଲେ ମୁଁ ଲଗାତାର ଲଗାତାର ସ୍କିପିଂ ରୋପ୍ 2 ଘଣ୍ଟାରେ 1 କେଜି କମ୍ କରିପାରିଲି। କ'ଣ ହେଲା ଆଉ କେମିତି ଏବେ ଜଣା ନାହିଁ। ଏଇଟା ଭାଇ ମାଇନସ୍, ଆଉ ଆମର କିଛି ବି ନାହିଁ, ୱାର୍ମ କ୍ଲଥ୍ ବି ନାହିଁ। ଆଉ ୱାର୍ମ କ୍ଲଥ୍, ଜ୍ୟାକେଟ୍, ଓଭରକୋଟ୍, କ'ଣ କ'ଣ ସବୁ ସେମାନଙ୍କୁ ଦେଇନଥିଲେ। ବାପରେ, ଏକ୍ସଟ୍ରା ଏକ୍ସଟ୍ରା। ଆମମାନଙ୍କୁ ତ ଗୋଟେ ଗୋଟେ ସିଫନ୍ କପଡ଼ାର ୱିଣ୍ଟର କୋଟ୍ ଦେଲେ, ଆଉ ସେସବୁ ତ ଆହୁରି ଥଣ୍ଡା। ଆଉ ତା ଭିତରେ କ୍ୱେଶ୍ଚନ୍ ହିଁ ଉଠୁନି। ତା ଭିତରେ ୱାର୍ମର ବୋଲି କୌଣସି ଜିନିଷ ହିଁ ନାହିଁ। କୁହ, ମୁଁ ସେଠି ଏବେ କ'ଣ କରିବି? ବାହାରକୁ ଯିବ ଆଉ ଏମିତି ପୁରା ଥଣ୍ଡାରେ ଥରିଯିବ। ଏତେ ମାଇନସ୍ରେ ନା ଏମିତି ହାତ ପୁରା ବରଫ ବରଫ ହେଇଯାଏ। ତାହେଲେ କିଛି ହେଇପାରିବନି। ଏତିକି ଛୋଟ ରୁମ୍ ଥିଲା ଆଉ ତା ଭିତରେ skipping, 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 skipping. ହଁ, ବିଚାରୀ ସେ ବି ବହୁତ ଟ୍ରାଏ କରିଥିଲେ, ହେଲେ ହାରିଗଲା ସାହସ। ଏଇଟା ଭୁଲ କଥା ଯେ ମୁଁ
କେବଳ 100 ଗ୍ରାମ ତାଙ୍କୁ କମ୍ କରିବାର ଥିଲା ଆଉ।
ମୁଁ କମେଣ୍ଟ ତ ଦବାକୁ ଚାହୁଁନି, ହେଲେ ଲସ୍ ତ ଆମର ହେଲା ନା? ମେଡାଲ ଆସିଗଲା ଆମର, କୁହ, ସେଇଟା ପୁଣି ସିଲଭରର। ଆମର ହାତ ଯଦି ଛାଡ଼ିଯିବ ତାହେଲେ ପୁଣି କାହାକୁ ଭଲ ଲାଗିବ କହିଲ? ମୁଁ ତ କରିବି ମାନେ କରିବି। ଯଦି ନ କରିପାରିବି ତାହେଲେ ପୁରା ଛାଡ଼ିଦେବି।
ଆପଣ କହୁଛନ୍ତି ଯେ ଯଦି ଡିଟରମିନେସନ ହେବ, କରିବାର ଅଛି ତ କରିପାରିବେ, କିପରି ବି ସିଚୁଏସନ ହଉ। ଆଉ କଣ୍ଟ୍ରି ପାଇଁ ମେଡାଲ ଜିତିବା ତାଠୁ ଅଧିକ ଜରୁରୀ ଅଟେ, ବାକି ସବୁ ଜିନିଷ ନୁହେଁ।
ଏକ୍ଜାକ୍ଟଲି।
ମୁଁ ଶୁଣିଛି ଆଜିକା ଟାଇମରେ ବି ଆପଣ ଟ୍ରେନିଂ କରୁଛନ୍ତି। ତ ଆପଣ ସବୁଦିନ କେତେ ସମୟରେ ଟ୍ରେନିଂ କରୁଛନ୍ତି?
ସବୁବେଳେ ତ ମୁଁ କରିପାରୁନି। ଏବେ ଆପଣମାନେ ସବୁ ଦେଖିପାରୁଥିବେ ନା, ଟିକେ ପୁଟ୍ ଅନ୍ my wait. ମୁଁ ଟିକେ ୱେଟ୍ ଗେନ୍ କରିଛି, ହେଲେ ମୋତେ ଏସବୁ କମେଇବା ପୁରା ସହଜ କଥା ଆଉ ବେଶୀ ସମୟ ବି ଲାଗିବନି। ଗୋଟେ ଦିନରେ ଏବେ ସକାଳେ ଦେଖିବ ନା, ମୁଁ ଯଦି ଟ୍ରେନିଂ ଆରମ୍ଭ କରିବି, ଏଇସବୁରୁ କେମିତି ଟ୍ରାନ୍ସଫର୍ମେସନ୍ କରିପାରିବି।
ମ୍ୟାମ୍, ଆପଣଙ୍କ ଠାରୁ ଇନ୍ସପାୟାର ହେଇକି ଆମେ ବି ଟ୍ରେନିଂ କରୁଛୁ।
Very nice.
କ'ଣ ଆପଣ ଆମକୁ ଦି ତିନିଟା ମ୍ୟାଜିକାଲ ପଞ୍ଚେସ୍ ଶିଖେଇବେ ପ୍ଲିଜ?
ଏମିତି ଡ୍ରେସରେ?
ନା, ଆମେ ଗ୍ଲୋଭ୍ସ ବି ସାଙ୍ଗରେ ଆଣିଛୁ।
ନିଶ୍ଚୟ।
ସିଏ ନିଜ ଗ୍ଲୋଭ୍ସ ନେଇକି ଆସିଛନ୍ତି।
Yes ma'am.
ଓହୋ ହୋ ହୋ ହୋ।
ଆସନ୍ତୁ, ଆସନ୍ତୁ।
ବଢ଼ିଆ କଥା। ଏ ପର୍ଯ୍ୟନ୍ତ ଆପଣମାନେ ମୋତେ କେବେ ରିଅଲରେ ଦେଖିନାହାନ୍ତି ନା ଫାଇଟ୍ କରିବା?
ହଁ। You also doing boxing? You play boxing how long? How long you have been? 4 year. You play national also? Okay. Very nice. Okay, great. One, two. Okay. One, two. Now we will do shadow boxing. Whatever you want to do, do.
ଏବେ ପଞ୍ଚିଂ କରିବା, ପଞ୍ଚିଂ କରିବା। ଏବେ ଦି ଜଣଙ୍କ ଭିତରେ ଦି ଜଣ ଲଢ଼ି ପାରିବେନି, ମାନେ ଜଣେ ହିଁ ଲଢ଼ିପାରିବ, ଜଣଙ୍କ ସହିତ ହିଁ ସେ ଲଢ଼ିପାରିବ। ତାହେଲେ ଚାଲ।
Okay.
ତାହେଲେ କେମିତି ଏମିତି ମାରିବି କି? ବଡ଼ ଅଦ୍ଭୁତ କଥା କହୁଛ ତମେ।
ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମେରି କମ୍ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଏହା ମୁଁ ଶୁଣିଛି ଯେ ଆପଣଙ୍କୁ ଗୁପଚୁପ ଖାଇବାକୁ ବହୁତ ଭଲ ଲାଗେ।
ଧରା ପଡ଼ିଗଲି ସାର୍।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ୱାର୍ଲଡ ଚାମ୍ପିୟନ ମେରି କମ୍। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଚମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଏ ବହୁତ ଜିଦି କରନ୍ତି।
ମେରି, ଯେବେ ଆପଣଙ୍କ ବାହାଘର ହେଲା, ତେବେ ଆପଣଙ୍କୁ ଲୋକ ବୁଝାଇଲେ ଯେ ଏବେ ବକ୍ସିଂ ଛାଡ଼ିଦେବା ଉଚିତ, ଘର ସଂସାର ସମ୍ଭାଳିବା ଉଚିତ, କିନ୍ତୁ ଆପଣ ତ 2 ଦିନ ପରେ ହିଁ ଟ୍ରେନିଂ ପାଇଁ ଚାଲିଗଲେ ସବୁକିଛି ଛାଡ଼ିଦେଇ।
ଆକ୍ଚୁଆଲି ଯେତେବେଳେ ମୋର ବାହାଘର ହେଲା, ବକ୍ସିଂ ଛାଡ଼ିବାକୁ ରେଡ଼ି ନଥିଲି। ମୋର ଫାଷ୍ଟ ପ୍ରାୟୋରିଟି ବାହାଘର ନଥିଲା, ବକ୍ସିଂରେ ହିଁ କ୍ୟାରିୟର ମୋର ତିଆରି କରିବାର ଥିଲା। ଆଉ ତାପରେ
ଦେଖନ୍ତୁ, ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା ଯେବେ ଆପଣ ପ୍ରେଗନେଣ୍ଟ ଥିଲେ, ପେଟରେ ଟ୍ୱିନ୍ସ ଥିଲେ। ଡାକ୍ତର ଆପଣଙ୍କୁ କହିଲେ ଯେ ଛୁଆର ଜୀବନକୁ ବିପଦ ହୋଇପାରେ, କିନ୍ତୁ ଆପଣ କହିଲେ ନାଇଁ, ମୋତେ ବକ୍ସିଂ କରିବାର ଅଛି ଡେଲିଭରି ପରେ।
ଆଜ୍ଞା, ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଯେ 3 ଇୟର୍ସ ଯାଏଁ ବକ୍ସିଂରୁ ଦୂରେଇକି ରହିବା ପାଇଁକି। ଆପଣଙ୍କୁ ହେଲ୍ଦି ରହିବା ନିହାତି ଜରୁରୀ। ଯଦି ଆପଣ ୟା ପୂର୍ବରୁ ବକ୍ସିଂ ଖେଳିବେ ତ ଇଏ ଆମର ରେସ୍ପନ୍ସିବିଲିଟି ନୁହଁ। ଏସବୁ କିଛି ଯଦି ହେଇଯିବ ତ ତାହେଲେ ନିଜେ ନିଜର ରେସ୍ପନ୍ସିବଲ୍ ନେବେ। ତାହେଲେ ଠିକ୍ ଅଛି, କିଛି ବି କଥା ନାହିଁ। ମୁଁ ତ ଡେଲିଭରି କରିଦେଲି, ପିଲା ଏପଟେ ରହିଗଲେ, ମୁଁ ମୋର ଟ୍ରେନିଂ ପାଇଁ ଚାଲିଗଲି। ଇଏ ଏମିତି ତ ଏମିତି।
ଟ୍ରେନିଂ ଅଛି, ଟ୍ରେନିଂ କଲେ ସେ ସମୟରେ ବହୁତ କଠିନ।
ଏତେ ହଙ୍ଗର ଥିଲା ଆଉ ମୋର ଇସ୍ୟୁ ପାଇଁକି ପେଟରେ ଛୁରୀ ଲାଗିଲା, ଦାଗ ବି ହେଲା। ତାହେଲେ ଏତେ ଜଲ୍ଦିରେ ବି କିଛି କରିପାରିବିନି। ଭିତରୁ ମୁଁ ଜୀବିତ ଥିଲି, ହେଲେ ବଡି ତ କିଛି ମୁଭମେଣ୍ଟ କରୁନଥିଲା। ତାହେଲେ ମୁଁ କିଛି କରିପାରିଲିନି। ଆଉ ଯାହା ମୋର କ୍ୟାପାସିଟି, ଏତେ ସ୍ଲୋଲି ସ୍ଲୋଲି ପୁସ୍ କଲି, ସ୍ଲୋଲି ସ୍ଲୋଲି 3 ମନ୍ଥସରେ ମୁଁ ଏକଦମ ଫିଟ୍ ହେଇଗଲି। ତ ଏମିତି କଥା କ'ଣ କି ଭିତରୁ ତ ଠିକ୍ ସେଇଆ ହେଇଥାଉ, ନିଜର ଇଣ୍ଟରେଷ୍ଟ, ମନ ଲାଗିଗଲା, ମନ ଲଗେଇକି କିଛି କରିବା ତ ମୋତେ ଲାଗୁଛି କି ସବୁ।
ଆପଣ 3 ମାସରେ ଫିଟ୍ ହେଇଗଲେ, ଆଉ ପୁଣି ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଲଢ଼ିବାକୁ ବି ପହଞ୍ଚିଗଲେ।
ଲଢ଼ିବାକୁ ଚାଲିଗଲି। ପହଞ୍ଚି ବି ଗଲି ଆଉ ୱାର୍ଲଡ ଚାମ୍ପିୟନ ବି ହେଇଗଲି।
ଏହା ଆମ ଦେଶରେ କାହା ପାଇଁ ମଧ୍ୟ ଇମାଜିନ୍ କରିବା ମୁସ୍କିଲ ଯେ ପ୍ରେଗନେନ୍ସି ପରେ, ଡେଲିଭରି ପରେ କୌଣସି ଝିଅ ରିଙ୍ଗରେ ଯିବ ଆଉ ୱାର୍ଲଡ ଚାମ୍ପିୟନ ହେବ।
ଆଜ୍ଞା।
ଯେବେ ଆପଣ ଯାଉଥିଲେ ଫାଇଟ୍ ପାଇଁ, ତେବେ ମନରେ କ'ଣ ପ୍ରଶ୍ନ ଆସୁଥିଲା?
ଯେପର୍ଯ୍ୟନ୍ତ ମୋର ମନ ଭିତରେ ଇଚ୍ଛା ଶକ୍ତି ଅଛି, ମୋର ଇଚ୍ଛା ଅଛି, ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି। ମୁଁ ଜାଣିନଥିଲି ଯେ ମୁଁ ଅଲିମ୍ପିକ୍ ଗେମ୍ରେ ଇନକ୍ଲୁଡ଼ ହେଇଯିବି, ଏସିଆନ୍ ଗେମ୍ରେ ଇନକ୍ଲୁଡ଼ ହେଇଯିବି। ଚାହୁଁଥିଲି, ହେଲେ ବହୁତ ଟାଇମ୍ ଲାଗିଲା।
ମୋର ୱେଟ୍ କ୍ୟାଟେଗୋରୀ ଅଲମ୍ପିକରେ ଇନକ୍ଲୁଡ଼ ହବ ଯଦି 2-4 ଥର ତ ଅଲମ୍ପିକରେ ମେଡ଼ାଲ ଆସିଗଲା ନିଜ ଦେଶ ପାଇଁ। Commonwealth Game, Asian Games, Olympic Games, ଏଇ ତିନିଟା ଗେମ୍ରେ ହେଲାନି, ତାହେଲେ ମୋତେ କିଛି ଭ୍ୟାଲ୍ୟୁ ମିଳିଲାନି ଆଉ ଆକ୍ନଲେଜ୍ ବି ଏତେ ମିଳିଲାନି। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଜୁନ ଆୱାର୍ଡ଼ ଅନର କରିଥିଲେ।
କିନ୍ତୁ ମୁଁ ଯାହା ପଚାରୁଥିଲି ତାହା ଏହା ଯେ ଡେଲିଭରି ହେବା ପରେ, ଛୁଆ ଛୋଟ ଥିଲା ପରେ କିଏ ଭାବି ପାରିନଥାନ୍ତା ରିଙ୍ଗରେ ଯିବ, ଚାମ୍ପିଅନସିପ୍। କିନ୍ତୁ ଆପଣଙ୍କ ମନରେ ସେ ସମୟରେ କ'ଣ ଚାଲୁଥିଲା? ଏହି ଫାଇଟ୍ ପାଇଁ ଯେବେ ଯିବି ତେବେ କ'ଣ ମନରେ ବିଚାର ଆସୁଥିଲା?
ମୋତେ କେବଳ ଏଇ ଡେଲିଭରି କରିଦେଲା ପରେ ତ ଜଲ୍ଦି ହିଁ କେବଳ ଏଇ କଥା ହିଁ ମୋ ମୁଣ୍ଡରେ ଚାଲିଥିଲା, କେବେ ଡେଲିଭରି ସରିବ ତ ଆଉ ମୁଁ ପୁଣି ରିଙ୍ଗ ଭିତରକୁ ଯିବି। ଆଉ ଗୋଟେ ଥର ମୋର ଯେଉଁ ଟ୍ୱିନ୍ସ ଥିଲେ, ମୁଁ 3 ମନ୍ଥସରେ ଟ୍ରେନିଂ, ପିଲାମାନଙ୍କୁ ଟିକେ ଟାଇମ୍ ପାସ୍ କରିବାର ଅଛି, କାହିଁକି ନା ମୋର ପୁରା ଲାଇଫ୍ ଏକଦମ ଆକ୍ଟିଭ ବାହାରେ ରହିଲି, ତ ମୋତେ ଘରେ ରହିକି ବହୁତ ଅଦ୍ଭୁତ ଲାଗୁଥିଲା।
ଯେଉଁଦିନ ସେହି ମୁକାବିଲା ଥିଲା ଫାଇନାଲ ଚାମ୍ପିଅନସିପ୍ର, ସେ ସମୟରେ ଡର ଲାଗୁଥିଲା ଯେ ମୁଁ ଏପରି ସିଚୁଏସନରୁ ଆସିଛି, ବୋଧେ ଜିତି ପାରିବିନି?
ହଁ, ଡର ଲାଗିଲା କି ମୋତେ ଯୋଉଟା 100% ଟ୍ରେନିଂ କରିବାକୁ ଚାହୁଁଥିଲି, ସେଇଟା କରିପାରିଲିନି। କେବେ କେବେ ଯୋଉ ସ୍କାର ହେଇଥିଲା, ତା ଦେହରେ ଇରିଟେଟ୍ ହେବାକୁ ଲାଗିଲେ। କେବେ କେବେ କଷ୍ଟ ହୁଏ, କେବେ କେବେ I feel pain ହେବାକୁ ଲାଗିଲା। ତ ମୋତେ ମ୍ୟାକ୍ସିମମ୍ ଯେଉଁ ଟ୍ରେନିଂ ନେବାକୁ ଚାହୁଁଥିଲି, ସେଇଟା କରିପାରିଲିନି। ସେଥିପାଇଁ କେବେ କେବେ ମୋତେ ଟିକେ କନଫିଡେନ୍ସ ଆସିପାରିଲାନି। ହେଲେ ନିଜ ସାଇଡ଼୍ରୁ ମୁଁ ବେଷ୍ଟ ଦେଇଛି ଆଉ ଲାଷ୍ଟ ସେଇଆ Result ଆସିଗଲା।
Proud of you. Really respect.
Thank you.
ଯେଉଁ ୟଙ୍ଗ ଝିଅମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି ଏହି ବିଷୟ ସମ୍ପର୍କରେ ଯାହା ରିଲେଟ୍ କରେ।
ବାହାଘର ପରେ ହଜବେଣ୍ଡ, ଇନଲସ୍ ଆଉ ସେମାନଙ୍କର ବହୁତ କାମ ଥାଏ। ତ ଆପଣ ବାହାଘର ପରେ ହଜବେଣ୍ଡକୁ, ଇନଲସ୍କୁ କେମିତି କନଭିନ୍ସ କରେଇଥିଲେ ଯେ ବକ୍ସିଂ କଣ୍ଟିନ୍ୟୁ କରିବାର ଅଛି ଆପଣଙ୍କୁ?
ଯେପରି ଝିଅମାନଙ୍କ ଫ୍ୟାମିଲିରେ ଏ ସମସ୍ତଙ୍କ ସାମ୍ନାରେ ଏହା ଚ୍ୟାଲେଞ୍ଜ ଆସୁଛି, ତାକୁ ଇଏ କିପରି ହ୍ୟାଣ୍ଡେଲ କରିବେ?
ଆସିଥାଏ। ଅଲଗା ଅଲଗା ଚ୍ୟାଲେଞ୍ଜ ଆସି ତ ପାରେ, ଯେମିତି ଇନଲସ୍ ମାନେ କେବେ କେବେ ସପୋର୍ଟ ବି କରନ୍ତି ଇଜିଲି, ହଁ ନା? କିଛି ଇନଲସ୍ ତ ଥାଆନ୍ତି କି ତମକୁ ପରମିସନ୍ ହିଁ ଦିଅନ୍ତିନି ଆଉ ତମମାନଙ୍କୁ ହିଁ ଘୃଣା କରିବା ଆରମ୍ଭ କରନ୍ତି ଯଦି ତମେ ବେଶୀ କିଛି କରିଦେଲ ତ। ଏଇ ସିଚୁଏସନରେ ମୁଁ ତ ଭଗବାନ ନୁହଁ ଯେ ମୁଁ କିଛି କହିପାରିବି। ତ ଆପଣମାନଙ୍କୁ ଯେଉଁ ବି ଇନଲସ୍ ମିଳୁଛନ୍ତି, I will pray to God to give good parents or good in-laws. Plus ଆପଣମାନଙ୍କୁ ଆଗକୁ ଯାହା ବି କିଛି କରିବାର ଅଛି ଆଉ ଆଚିଭ୍ କର ଆଉ ନିଜ ଭିତରେ ୟୁନିଟି ବି ରହୁ।
ଆଉ ଗୋଟିଏ ପ୍ରଶ୍ନ।
ମ୍ୟାମ୍, ଇଣ୍ଡିଆରେ ଜେନେରାଲି ଛୁଆ ହେଲା ପରେ ଏଇଟା ଏକ୍ସପେକ୍ଟ କରାଯାଏ ଯେ ଝିଅ ନିଜ ଛୁଆର ଧ୍ୟାନ ରଖିବ, ତାର କେୟାର କରିବ। ଝିଅମାନେ ପ୍ରେସରରେ ଆସିକି ନିଜ କ୍ୟାରିୟର ବି ଗିଭ୍ ଅପ୍ କରିଦିଅନ୍ତି। ଆମେ ଏଇଟା ଜାଣିବାକୁ ଚାହୁଁଛୁ ମ୍ୟାମ୍, ଆପଣ କେମିତି ମ୍ୟାନେଜ କଲେ ଆଉ ଏଇଟା କେମିତି କଲେ?
କହିବି। Once we give a birth, ବହୁତ ଏଇସବୁ ଟାଇପ୍ର ସିଚୁଏସନ୍ ଡିଲ୍ କରିବା ଆଉ ଏଇସବୁରୁ କେମିତି ବାହାରିକି ଆସିବା ବହୁତ କଷ୍ଟ ହେଇଥାଏ। ଆଉ ଏଇସବୁରୁ ବାହାରି ନିଜକୁ ଷ୍ଟ୍ରଙ୍ଗ କରିବା ଆଉ ଆଗକୁ ବଢ଼ିବା, ଏଇଟା ବି ଏତେ ଇଜି ହେଇନଥାଏ। ନିଜକୁ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ଡବଲ ଟ୍ରିପଲ୍ ହବା ଦରକାର। ପ୍ରଥମେ ନିଜର will power, ହଁ ନା, ମେଣ୍ଟାଲି ଷ୍ଟ୍ରଙ୍ଗ ହବା ଦରକାର ଆଉ ଏଇ ସିଚୁଏସନରେ ନା ଡବଲ ହବା ଦରକାର, ଟ୍ରିପଲ୍ ବି ହବା ଦରକାର।
ଆଉ ଗୋଟିଏ ପ୍ରଶ୍ନ।
ଯେମିତି ସବୁ ଝିଅର ସବୁ ମନ୍ଥରେ ପିରିୟଡ଼୍ସ ପାଇଁ 5-6 ଦିନ ତାକୁ ଡାଉନ୍ ଫିଲ୍ ହେଇଥାଏ, ବ୍ୟାକ୍ ପେନ୍, ବହୁତ ମୁଡ୍ ସୁଇଙ୍ଗସ୍, ସେସବୁ। ଆପଣ କ'ଣ ଏସବୁ ଫେସ୍ କରିଛନ୍ତି କେବେ? ଆପଣଙ୍କର ମ୍ୟାଚ୍ ହେଇଥିବା ଆଉ ସେଇ ଅବସ୍ଥାରେ ଆପଣ ଥିବେ, ତ ଆପଣ କେମିତି ହ୍ୟାଣ୍ଡେଲ୍ କରିଛନ୍ତି?
Good question. Exactly. Being girl, being a woman, this is nature. ଇଏ ସବୁ ନ୍ୟାଚୁରାଲ। ଆମମାନଙ୍କର ପିରିୟଡ଼୍ସ ଆସିବା, ଏଇସବୁ ଏଇ ତ ଆମମାନଙ୍କର ପ୍ରକୃତ ପରିଚୟ ହେଇଥାଏ।
We are women, ହଁ ନା? ତାହେଲେ ପିରିୟଡ଼୍ସ ହେବନି ତ ସେମାନେ ଝିଅରେ ବି କାଉଣ୍ଟ ହେବେନି, ହଁ ନା? କ'ଣ ଫାଇଦା? ହଁ ନା? ସତ କହିଲି ନା ନାହିଁ, କୁହ ନା।
Yes ma'am.
ତ ଏ ବଡି ତ ଟ୍ରାନ୍ସଫର୍ମ, ପୁଅମାନେ ବି ବ୍ରେଷ୍ଟ ବହୁତ ବଡ଼ ବଡ଼ କରିଥାନ୍ତି। କ'ଣ ହେଇଗଲା? ଜିମ୍ କରିକି ବଡିକୁ ବନେଇଥାନ୍ତି ନା, ସେ କ'ଣ କିଛି କମ୍ ନା କ'ଣ? ସେମାନେ ବି ଝିଅ ଭଳି ଦେଖାଯାଆନ୍ତି ପୁଅ ପିଲା ହେଇକି। ଆଉ ଏମିତି ସିଚୁଏସନ୍ ତ ବହୁତ ଥର ଆସିଛି, ଯୋଉଟା ବି ମୋର ୱାର୍ଲଡ ଚାମ୍ପିଅନସିପ୍, କେତେ ଥର ମୁଁ ୱାର୍ଲଡ ଚାମ୍ପିଅନସିପ୍ ଖେଳିଛି, ତ ଇଏ ମୋର ଏମିତି ୱାର୍ଲଡ ଚାମ୍ପିଅନସିପ୍ରେ ପିରିୟଡ଼୍ସ ବି ହେଇଛି। ଆଉ ମୋତେ ମୋର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି, ମୋର ପିରିୟଡ଼୍ସ ଟାଇମ୍ରେ ବହୁତ ଏନର୍ଜି ଆସିଥାଏ, ଅଲଗା ଲେବୁଲର ଏନର୍ଜି। ମୁଁ ତ ସବୁ ଝିଅଙ୍କ ସହିତ ତ ଏମିତି ହବନି, ମୁଁ ବି ଜାଣିଛି। ଅବଭିୟସଲି ଆମେ ଡିସ୍କମ୍ଫର୍ଟ ବି ତ ହେଇଯାଉ, କାହିଁକି ହେଲାନି, କ'ଣ ପାଇଁ ହବନି। ଏମିତିଆ ସିଚୁଏସନରେ ବହୁତ କଷ୍ଟକର ତ ହବ, ମୁଁ ବୁଝି ବି ପାରୁଛି। ବହୁତ ଜଣଙ୍କୁ ବି ମୁଁ ଦେଖିଛି, ପିରିୟଡ଼୍ସ ଟାଇମ୍ରେ ଟ୍ରେନିଂକୁ ଛାଡ଼ି ବି ଦିଅନ୍ତି, 2-3 ଦିନ ବି ସେମାନେ ଆସନ୍ତିନି। ତ ଏମିତିରେ ମୋର ବଡିରେ କେମିତି ହେଉଛି, ହରମୋନ୍ କେମିତି ହେଉଛି, ଆପଣମାନଙ୍କ ବଡିରେ କେମିତି ହରମୋନ୍ ହେଉଛି, ଇଏ ତ ଜଣା ନାହିଁ ନା। ତ ଆପଣମାନଙ୍କୁ ପେନ୍ ଯଦି ହେଉଛି, ଅନବିୟରେବଲ୍ ହେଉଥିବ ନିହାତି ବୋଧେ, ଠିକ୍ ଅଛି? So you have to know your body. If you are not willing to do anything, that's up to you. And if I willing to do, it's my body like willing to do something. Even I never miss. Even during my period, if there is a big competition, tournament is going on, if I skip them, loss. ଏତେ ବର୍ଷରୁ ଏତେ ସମୟ ଧରି ମୁଁ ପରିଶ୍ରମ କରିଛି, ସରିଗଲା ନା? ତାହେଲେ ଆପଣମାନେ କ'ଣ କରିବେ? ହେଲେ ଏଇ ସମୟରେ ବି ଆପଣମାନଙ୍କୁ କିଛି ଶିଖିବାକୁ ପଡ଼ିବ ନୂଆ। Is it correct?
ଆପଣ କହୁଛନ୍ତି ଯେ କୌଣସି ବି ସିଚୁଏସନରେ ବିଚଳିତ ହେବା ଉଚିତ ନୁହେଁ। ପ୍ରତିଟି ପରିସ୍ଥିତିରେ କୌଣସି ନା କୌଣସି ରାସ୍ତା ବାହାର କରାଯାଇପାରିବ। ଗୋଟେ ଏପରି ଇନସିଡେଣ୍ଟ ମୁଁ ଦେଖିଲି, ଯେବେ ଆପଣଙ୍କର ବାଉଟ୍ ଥିଲା, 2022ର ଘଟଣା।
ହୁଁ ହୁଁ
ସେଇ ଫଟୋ ଚିତ୍ର ମୁଁ ଦେଖିଛି, ରିଙ୍ଗରୁ ଆପଣଙ୍କୁ କାନ୍ଧରେ ଉଠାଇ ବାହାରକୁ ଆଣିବାକୁ ପଡ଼ିଲା, ଏତେ ମାଡ଼ ବାଜିଥିଲା।
ସେଇଟା ମୋର କମନୱେଲ୍ଥ ଗେମ୍ରେ, ସରି, ସେଇଟା କମନୱେଲ୍ଥ ଗେମ୍ର ଟ୍ରାଏଲ୍ ସିଲେକ୍ସନ୍ ହେଇଥିଲି ଆଇଜି ଷ୍ଟାଡିୟମରେ। ଆଉ ସେଠି ଯେଉଁ ମୋର ଇଞ୍ଜୁରି ହେଇଥିଲା, ସେଇଟା ମାଇନର ନଥିଲା, ଭେରି ମେଜର। ମୋର ACL, MCL, ମିନିସ୍କସ୍ ତିନିଟା ଯାକ। ତାହେଲେ ଏଥିରେ କେବଳ ACL ତ 3 ମାସ ଭିତରେ କମ୍ ବ୍ୟାକ୍ ହେଇଗଲା, ମୋର ତ 1.5 ଇୟର୍ସ ଲାଗିଗଲା। ଆଉ ସେଥିରେ ରିହାବିଲିଟେସନ୍ ଏକ୍ସରସାଇଜ୍ ଯେଉଁ ସବୁ ମୁଁ ଆରମ୍ଭ କରିଥିଲି, କେମିତି ଭାବରେ ମୁଁ କେବେ କେବେ ସାହସ ଭାଙ୍ଗିଯାଏ, ଛାଡ଼ିଦେବି ବୋଲି ଭାବେ କି ମୁଁ ଏସବୁ ଆଉ କରିପାରିବିନି। ଏତେ ପେନଫୁଲ୍ ଥିଲା ଆଉ ଅନବିୟରେବଲ୍ ଥିଲା କି ଅପରେସନ୍ ଟାଇମ୍ରେ ମୋତେ, "Please doctor, give me more injection, ଠିକ୍ ଅଛି, give me more pain killer." ଏଠି ସେଠି କେତେ ଟ୍ୟାବଲେଟ୍ ସବୁ ଖୁଆଇଲେ ଆଉ ଡ୍ରିପ୍ ଚଲେଇଲେ, ଏତେ ଚଲେଇଲେ। ଆଉ ଗୋଟେ ବଟନ୍ ଅଛି, ଏଇଟା ଦୁଇଟା ପେନ୍ କିଲର୍ ଏପଟ ସେପଟ ଲଗେଇଛନ୍ତି ଆଉ ଗୋଟେ ମୋ ହାତରେ ଧରେଇଦେଲେ। If you are not bearable, if too much pain, that is too much unbearable,
Press the button.
Press the button. ମୁଁ ତ ଏମିତି ଖାଲି ପ୍ରେସ୍ କରିଚାଲିଛି, କରିଚାଲିଛି, କରିଚାଲିଛି। କ'ଣ କରିବି? ନିଜେ ନିଜକୁ ବହୁତ ଷ୍ଟ୍ରଙ୍ଗ ବନେଇଲି, ତାପରେ ବି ମୋତେ ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିଲିନି। ହେଲେ ଭଗବାନ ଅଛନ୍ତି, ବାସ୍ ଭଗବାନଙ୍କୁ ମୁଁ ପ୍ରେ କରୁଥିଲି ଯେ ଜଲ୍ଦିରୁ ଜଲ୍ଦି ମୋର ଏଇ ପେନ୍କୁ ତମେ ଠିକ୍ କରିଦିଅ। ଆଉ ଏଥିରୁ ମୁଁ ପୁଣି କମ୍ବ୍ୟାକ୍ କରିବା, ପ୍ରଥମେ ପୁରା ଏମିତି ବାନ୍ଧି ଦେଇଥିଲେ କଭର, ପୁରା। ଏବେ ବି ଦେଖ ଆବାଜ ଆସୁଛି, ସାଉଣ୍ଡ ଆସୁଛି। ସୋ ଏଇଟା ହିଁ ମୋର କେମିତି ମୋର ଜୀବନ ବଞ୍ଚେଇକି ଏଇଟା ବେଣ୍ଡ କରିବା, ଏଇସବୁ ଏମିତି ବେଣ୍ଡ କରିବା, ପୁରା ଫୋଲ୍ଡ କରିକି ଏମିତି ଥେରାପି କରିବା ଏମିତି ପସିବୁଲ୍ ନୁହଁ। I would like to say thank you to OGQ for love and support.
କିନ୍ତୁ ବହୁତ ବଡ଼ କଥା, ଏତେ ବଡ଼ ଇଞ୍ଜୁରିରୁ ରିକଭରି କରି ଆପଣ ଆସିଲେ ଆଉ ପୁଣି ଥରେ ଆପଣ ରିଙ୍ଗରେ ପହଞ୍ଚିଗଲେ। ଏବେ ଲୋକ ପଚାରୁଛନ୍ତି ଯେ ମେରି କମ୍ଙ୍କ ଏପରି କ'ଣ ଅଛି ଯେ କେଉଁ କଲର ଅଟା ଖାଉଛନ୍ତି ଇଏ?
ସତ ଏଇଟା କି ଯେବେ ମୋର ଇଞ୍ଜୁରି ହେଇଥିଲା ଆଉ ବକ୍ସିଂ ସ୍ପେଶିଆଲି ଲୋକଙ୍କୁ ତ ଜଣା ନାହିଁ ବୋଧେ କି ସିଚୁଏସନ୍ ହେଇଥିଲା, କ'ଣ ହେଇଯାଇଥିଲା ମୋ ଲାଇଫରେ, ଆଉ କାହାକୁ ସତରେ କିଛି ଜଣା ନଥିଲା। ହଁ, ରିଙ୍ଗରୁ ବାହାରିଗଲେ, ରିଟାୟାରମେଣ୍ଟ ନେଇଯାଇଥିବେ ବୋଧେ ସେଥିପାଇଁ। ହେଲେ ବକ୍ସିଂର ରୁଲ୍ ସବୁ ଜଣା ଅଛି ନା, ଫେଡେରେସନ୍ ଅଛି, କେହି ବି ମୋତେ ପଚାରୁ ହିଁ ନଥିଲେ। କୁହ, I was shocked. ନା ପ୍ରେସିଡେଣ୍ଟ, ନା ସେକ୍ରେଟାରୀ, ନା coaches. I am shocked. କାରଣ ଖୋଜିକି ବାହାର କର, କେହି ନାହାନ୍ତି। ଆରେ, ମୋର ତ ଏମିତି 20 ବର୍ଷରୁ ନିଜର କଣ୍ଟ୍ରିବ୍ୟୁସନ୍ ଅଛି, ଆଉ କେହି ବି ନାହାନ୍ତି ମୋର କି ଜାଣିଶୁଣିକି ଏତେ କି ମୋର କ'ଣ ହାଲଚାଲ ଅଛି ପଚାରିବାକୁ। Feel so bad. ମୋତେ ବହୁତ ଅଦ୍ଭୁତ ଲାଗିଲା। ଚାଲ,
ଭଗବାନ ତାଙ୍କୁ ଦଣ୍ଡ ଦେବେ।
ଶାସ୍ତି ଦେବେ ତ ସେ ଭଗବାନଙ୍କ ହାତରେ ଅଛି, ନ ବି ଦେବେ ତ ମୋତେ ତ ଏସବୁରୁ ବାହାର କରିଦିଅ ବାସ୍।
ଏହା ମୁଁ ଶୁଣିଛି ଯେ ଆପଣଙ୍କୁ ଗୁପଚୁପ ଖାଇବାକୁ ବହୁତ ଭଲ ଲାଗେ।
ଧରା ପଡ଼ିଗଲା ସାର୍। କାହାକୁ କାହାକୁ ଗୁପଚୁପ ଖାଇବା ପସନ୍ଦ, ହାତ ଉଠେଇ ଦିଅ ପ୍ଲିଜ। ଏଇଠି ତ ସମସ୍ତେ ଅଛନ୍ତି।
କିନ୍ତୁ ଗୋଟେ ଥରରେ 50ଟା ଗୁପଚୁପ ଆପଣ?
ଓ ମାଇ ଗୁଡନେସ୍, ହେ ଭଗବାନ। ନିଶ୍ଚୟ। ମୁଁ ପ୍ରଥମରୁ ଗୁପଚୁପ କ'ଣ ସବୁ ଖାଇବା ଜିନିଷ ଅଛି ମୋତେ ସତରେ ଜଣା ନଥିଲା। ଯେବେ କ୍ୟାମ୍ପରେ ଝିଅମାନେ ରୁହନ୍ତି ନା, ମୋର ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ ମୋତେ ନେଇକି ଗଲେ, ଚାଲ କିଛି ଖାଇକି ଆସିବା, ସ୍ନାକ୍ ଖାଇବା ପାଇଁ ଚାଲ ବାହାରକୁ ଯିବା। ନେଇକି ଗଲେ। ଏଇ ପୁରୁଣା ଇଏ ନେହେରୁ ଷ୍ଟାଡିୟମ୍ ଅଛି, ଲୋଡି ରୋଡ଼, ସେଇଟା କ୍ରସ୍ କରିକି ଲୋଡି ରୋଡ଼ ଅଛି ନା, ସେଇଠି ମୁଁ ସେଇଠି ମଜାରେ ଖାଇଲି। ଏମିତି ହାତ ଏମିତି ଚକଟିକି, ଏମିତି ଏମିତି ଡୁବେଇ ଡୁବେଇକି। ଏବେ ମନେ ପଡ଼ିଗଲାରୁ କେବେ ସତରେ ବହୁତ ଅନହାଇଜେନିକ୍ ଥିଲା ନା। ହଁ, ଠିକ୍ ଅଛି। ଦ ଏରିଆ ଅଲସୋ ନାଉ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି।
କିନ୍ତୁ ଗୁପଚୁପ ସେଇଠି ଭଲ ମିଳୁଥିଲା।
ସାର୍, ଆମେମାନେ ତ କ'ଣ ହେଇଛି କି ଭଲ କି ନ ଭଲ ସେଇଟା ତ ମୁଁ ବି ଜାଣିନି। ଆମେ ତ ଗୋଟେ ଟୁର୍କୁ ଯାଉଥିଲୁ, ସିଲେକ୍ସନ୍ ହେଇଗଲା, ସେମିତି ବହୁତ କିଛି ଜିନିଷ ହେଇଗଲା। ଆଉ ସେଠି ଟ୍ରେନର୍ ତ ସବୁବେଳେ କି କୁହେ କି ନିଜ ନିଜର ୱେଟ୍ ସବୁବେଳେ କଣ୍ଟ୍ରୋଲ କରିକି ରଖ, ଆଉ ସେଠି ୱେଟ୍ କମେଇବାର କୌଣସି ବି ଚାନ୍ସ ନାହିଁ। ତାହେଲେ ଖାଇବା ମୁଁ ଖାଇନଥିଲି ଫାଷ୍ଟ, ଗୁପଚୁପ୍ ତ ଖାଇଥିଲି 50। ଆରେ, ସେଇ ଟାଇମ୍ରେ ଟଙ୍କାଟାରେ ଗୋଟେ, କୁହ, 50 ତ କିଛି ବି ନୁହଁ। ଏତେ ଖାଇଲି, ଏତେ ଖାଇଲି, କିଛି ବି ହେଲାନି। ସତରେ ଏତେ ନା ମତେ ଆରମ୍ଭରୁ ନା ଏତେ ପସନ୍ଦ ଆସିଲା ନା, ଏବେ ବି ପସନ୍ଦ ମତେ, ହେଲେ ମୁଁ ଏତେ ବି ଖାଇପାରିବିନି ଏବେ। ଏବେ ଦି ଚାରିଟା ଖାଇଦେଲେ ତ ବହୁତ ଅଧିକ। ସେଇ ଟାଇମ୍ରେ ମୁଁ କେତେ ଖାଉଥିଲି, କେତେ ଖାଉଥିଲି। ଖରାପ ଅଭ୍ୟାସ, ଯେତେ ଦେଇଦେବୁ ସେତେ ଖାଇଦେବି, ହେଲେ ୱେଟ୍ ଚକ୍କରରେ 50ଟା ଠିକ୍ ଅଛି, ତାଠୁ ଅଧିକ ଆଉ ଖାଇବିନି। ଓ ମାଇ ଗଡ୍! ଆଉ ଖାଲି ମୁଁ ନୁହଁ, ସେଠି ମୋର ପାର୍ଟନର, ମୋ ପାର୍ଟନର ସେଇଠି ଜେନି, ମିଜୋରାମର, ଦି ଜଣଙ୍କୁ ଗୁପଚୁପ୍ ଖାଇବାର ଅଛି ମାନେ ଅଛି। ଗୁପଚୁପ୍ ହେଇଯାଉ, ଚାଟ୍ ହେଇଯାଉ, ବାସ୍ ଖାଇବା ତ ସେମିତିରେ ବି ଖାଇବାର ନାହିଁ।
ଖାଇବା ପଛେ ଟିକେ କମ୍ ଖାଇଦେବି, କିନ୍ତୁ ଗୁପଚୁପ୍ ଖାଇବା ବନ୍ଦ କରିବିନି।
ଆପଣ ବହୁତ ବଢ଼ିଆ ଗାଉଛନ୍ତି। ପ୍ଲିଜ୍ ଆପଣଙ୍କର ଫେଭରାଇଟ୍ ସଙ୍ଗ ଗୋଟେ ଶୁଣାନ୍ତୁ ନା।
मेरे रंग में रंगने वाले, बरी हो जाओ परियों के रानी, क्या होगा मेरी प्रेम कहानी, मेरे सवालों का जवाब दो, दो ना, हाँ दो ना।
ଏବେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମେରି କମ୍ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଦେଖନ୍ତୁ, ତାଙ୍କର ଆରୋପ ତ ଏହା ଥିଲା ଯେ ଆପଣ ତାକୁ ଇଲେକ୍ସନ ଲଢ଼େଇବାକୁ ଚାହୁଁଥିଲେ।
ହଁ, ଏତେ ମିଛୁଆ ମଣିଷ ନା ସେ। ଏଲିଗେସନ।
तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं।
ଆପକି ଅଦାଲତରେ ଆଜି ଆମେ ପ୍ରଶ୍ନ ପଚାରୁଛେ ୱାର୍ଲଡ ଚାମ୍ପିୟନ ମେରି କମ୍କୁ ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଚମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଇଏ ବହୁତ ସ୍ୱାର୍ଥପର।
ମେରି, ଆପକି ଅଦାଲତରେ ମୁଁ ଆପଣଙ୍କୁ ସେହି ଲୁହ ବିଷୟରେ ପଚାରିବାକୁ ଚାହୁଁଛି ଯାହା ଆପଣ ଲୁଚାଇ ରଖିଛନ୍ତି। ସଫଳ ହେବା ପରେ, ବଡ଼ ହେବା ପରେ ଆପଣ ନିଜର ହଜବେଣ୍ଡକୁ ଡିଚ୍ କରିଦେଲେ।
ମୁଁ ବିଲକୁଲ କରିନି। ସେ ମତେ ଚିଟ୍ କଲେ, ଡିଚ୍ ବି କଲେ। ଲାଷ୍ଟ 2 ଇୟର୍ସରୁ ମୁଁ ଏସବୁ ଲୁଚେଇକି ରଖିଛି।
ଦେଖନ୍ତୁ, ତାଙ୍କର ଏହା କହିବା କଥା ଯେ ତାଙ୍କର ସକ୍ସେସଫୁଲ କ୍ୟାରିୟରକୁ ଛାଡ଼ିଦେଇ
କୋଉଠି ସକ୍ସେସଫୁଲ କ୍ୟାରିୟର? କିଛି ବି ସକ୍ସେସଫୁଲ କ୍ୟାରିୟର ହିଁ ନଥିଲା। ଗଳି ଗଳି ଭିତରେ ଫୁଟବଲ ଖେଳୁଥିଲେ। ଆପଣମାନେ ବି ଖେଳନ୍ତି ନା? ଖେଳନ୍ତି ନା ନାହିଁ? ଆପଣ କ'ଣ ଏବେ ସୁନୀଲ ଛେତ୍ରୀ ହେଇଗଲେ ନା କ'ଣ? ଆଉ ନା ବାଇଚୁଙ୍ଗ ଭୁତିଆ ହେଇଗଲେ? ସତ କହିବି ତ ବାହା ତ ହେଇଗଲି। ମୋର ଆର୍ନିଂରୁ ସବୁ କିଛି ତ ମିଳିଗଲା। ଗୋଟେ ଟଙ୍କା ବି ସେ କମେଇ ନଥିଲେ। ଗୋଟେ
କିନ୍ତୁ ସେ ଏହା କହିଲେ ଯେ ସେ ଘର ଏବଂ ପିଲାଙ୍କୁ ସମ୍ଭାଳି ଚାଲିଲେ, ନିଜର ଲାଇଫ ସାକ୍ରିଫାଇସ୍ କରି ଚାଲିଲେ, ଆଉ ଆପଣ ମେଡାଲ ଉପରେ ମେଡାଲ ଜିତି ଚାଲିଲେ।
କିଛି ବି ସେ କରିନାହାନ୍ତି, ସବୁ ମିଛ କଥା। ମୋର ମା ଆସିଥିଲେ, ଆଉ କିଛି ଝିଅମାନେ ବି ଅଛନ୍ତି, ମୁଁ ରଖିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଦିନ ଯାକ ଖାଲି ସେ ଶୋଇକି ରହୁଥିଲେ। କାମ ତ କିଛି ନାହିଁ, ହୋମ୍ ମିନିଷ୍ଟର ସେ। ଇଏ କେମିତିକା ପିଲା ଯେ ସ୍ତ୍ରୀର ରୋଜଗାରରେ ଖାଇକି ଚଳୁଥିଲା ଏଇ ମଣିଷ। ବହୁତ କଷ୍ଟ ହେଲା। ଏତେ ରୋଜଗାର କଲି ମୁଁ, ସବୁ କିଛି ମୁଁ ଦେଲି, ସବୁ ମୋର ବିଲିଭ, ଟ୍ରଷ୍ଟ, ଫେଥ୍। ପରେ ମତେ ଜଣା ପଡ଼ିଲା ମୋର ଆକାଉଣ୍ଟ ତ ଖାଲି ହବାକୁ ଲାଗିଲାଣି।
ଆପଣ କହୁଛନ୍ତି ଯେ ଆପଣ ଯାହା ପାଇଥିଲେ ସେ ଆପଣଙ୍କ ଆକାଉଣ୍ଟରୁ ପଇସା ଖାଲି କରିଦେଲେ ସିଏ।
ଖାଲି ହେଇଗଲା। କେତେ ବର୍ଷ ହେଇଗଲାଣି ମୁଁ ମୋର ଆକାଉଣ୍ଟକୁ ବି ଚେକ୍ କରିନଥିଲି। ଆରେ, ହଜବେଣ୍ଡ ଯେତେବେଳେ ତ ଭଲ ପାଇଁ ହିଁ କରିଥିବେ। ଇଲେକ୍ସନ, ଏମଏଲଏ, ମଣିପୁରର ଏମଏଲଏ ଇଲେକ୍ସନ ଫାଇଟ୍ କରିବାର ଅଛି।
ଦେଖନ୍ତୁ, ତାଙ୍କର ଆରୋପ ଏହା ଥିଲା ଯେ ଆପଣ ତାଙ୍କୁ ଇଲେକ୍ସନ ଲଢ଼େଇବାକୁ ଚାହୁଁଥିଲେ।
ହଁ, ଏତେ ମିଛୁଆ ମଣିଷ ନା ସେ। ଏଲିଗେସନ, ମୁଁ ପୁଣି ପଲିଟିକ୍ସ। ମୁଁ ସବୁଠାରୁ ଅଧିକ ମୋ ଲାଇଫରେ ନା ପଲିଟିକ୍ସ, ମତେ ପଲିଟିକ୍ସ ବିଲକୁଲ ପସନ୍ଦ ନୁହଁ।
ଦେଖନ୍ତୁ, ଆପଣ ତାଙ୍କୁ ନେଇକରି ଯାଇଥିଲେ ବିଜେପିର ଲିଡର୍ସ ପାଖକୁ ଟିକଟ ଦେବାକୁ।
ମୁଁ ନେଇକି ଯାଇନଥିଲି, ମୁଁ ବିଲକୁଲ ନେଇକି ଯାଇନଥିଲି। ସେ ମତେ ଫୋର୍ସ କଲେ ନେଇକି ଯିବାକୁ। ସେ ଫୋର୍ସ କଲେ କି ଲିଡର ସହିତ, ଅମିତ ଶାହ ସାର୍, ଅମିତ ଶାହ ସାର୍ଙ୍କ ସହିତ ନା ସେଇ ଲୋକଙ୍କ ପାଖକୁ ନେଇକି ଯାଅ, ଟିକେଟ ମାଗିବ, ମୋ ହଜବେଣ୍ଡ ପାଇଁ ବିଜେପି ଟିକେଟ ଦେଇଦିଅ। ଆଉ ଗୋଟେ ମିନିଷ୍ଟର ଥିଲେ, ଆଉ ବହୁତ ଗୁଡ଼ିଏ ମନ୍ତ୍ରୀଙ୍କ ପାଖକୁ ଗଲେ, ଆଉ ଅମିତ ଶାହ ସାର୍ଙ୍କ ପାଖକୁ ବି ଗଲି। କୋଉଠି କୋଉଠି ମୁଁ ନ ବୁଲିଛି, କୋଉଠି କୋଉଠି ମତେ ନ ବୁଲେଇଛନ୍ତି ସେ। ସମସ୍ତଙ୍କ ପାଖରେ, ସମସ୍ତଙ୍କ ସାମ୍ନାରେ ସେ କହିଛନ୍ତି କି ମେରି, ତମେ ଯଦି ଲଢ଼ିବ ତାହେଲେ ଆମେ ଟିକେଟ୍ ଦବୁ।
ଆଚ୍ଛା, ଏହା ତ ଅମିତ ଶାହ ଆଉ ଏମାନେ କହୁଥିଲେ ଯଦି ମେରିକମ୍ ଲଢ଼ିବ ତେବେ ଆମେ ଟିକେଟ ଦେଇଦେବୁ।
ହଁ, ଅମିତ ଶାହ ସାର୍ କହିନଥିଲେ, ଜଣେ ମିନିଷ୍ଟର କହିଥିଲେ।
ଭୂପେନ୍ଦ୍ର ଯାଦବ।
ହଁ, ବୋଧେ ସେଇ। ସେ ମୋର ସାମ୍ନାରେ କହିଲେ, ମୋ ହଜବେଣ୍ଡଙ୍କ ସାମ୍ନାରେ କହିଲେ କି ଆପଣଙ୍କ ସ୍ୱାମୀଙ୍କ ପାଇଁ ତ ମୋର ଏବେ ମୋତେ ଠିକ୍ ଲାଗୁନି ଟିକେଟ୍।
ତେବେ ଟିକେଟ ମିଳିଲାନି, ହେଲେ ବି ନିର୍ବାଚନ ଲଢ଼ିଲେ ସେ।
ନିର୍ବାଚନ ଲଢ଼ିଲେ। ସେଇଟା ତାଙ୍କର ଇଣ୍ଟରେଷ୍ଟ ଆଉ ଲଢ଼ ତାଙ୍କର ଇଚ୍ଛା ଥିଲା, ମୋର ତ ଇଣ୍ଟରେଷ୍ଟ ନଥିଲା ନା। ମୁଁ ଏଇଟା ଏଲିଗେସନ ବି ମୋ ଉପରେ ଲାଗିଲା ଯେ ମୁଁ ବହୁତ ଗ୍ରିଡି।
ତାହେଲେ ଯେବେ ଆପଣଙ୍କ ସ୍ୱାମୀ ସେ ସମୟରେ ଇଲେକ୍ସନ ଲଢ଼ିଲେ, ତେବେ କଣ ପ୍ରୋବ୍ଲେମ ଥିଲା?
ଆଉ 5-6 କୋଟି ମୁଁ ଆକାଉଣ୍ଟରେ ଦେଇଦେଲି, ସପୋର୍ଟ କଲି ମୁଁ ତାଙ୍କୁ। ଆମ ପାଖରେ ପଇସା ନାହିଁ, ପଇସା ଲଗାଅନି, ମୋର ପରିଶ୍ରମର ପଇସା ସେଇଟା। I was trying to control him and I don't to give that much money also, but ମୁଁ କ'ଣ ବି କରିପାରିବି? ଏମିତିଆ ଯେତେବେଳେ ହଜବେଣ୍ଡ ମିଳିଯାଇଛନ୍ତି ତ ଚାଲ ଗୋଟେ ଥର କ'ଣ କରିବି ନ କରିବି ସେଇଟା ଅଲଗା କଥା। ହେଲେ ମୁଁ ଆଖି ବନ୍ଦ କରିକି ତାଙ୍କୁ ସପୋର୍ଟ କରିଥିଲି। ପରେ କ'ଣ ହେଲା, ଏତେ ଟଙ୍କା ସେ ଉଡ଼େଇ ଦେଲେ, ତାପରେ ବି ଜିତିଲେନି। ଯୋଉଟା କନଷ୍ଟିଚ୍ୟୁଏଣ୍ଟ ଲୋକଙ୍କର ମିଶିବା ସହିତ କଥା ହେବା କଥା, କେବଳ ପିଇବେ, ଏମିତି କାମ କଲେ। ପେଗ୍ ନେବେ ଯେତେବେଳେ ନା, ପେଗ୍ ପିଇବେ, ଆଲକୋହଲ ନେବେ ନା, ତାପରେ ଯାଇକି ସେ ନିଜର ମୁହଁଟା ଖୋଲିବେ। ଏକଦମ ଟିକେ ନା ହସିବା ହସିବା ବିଲକୁଲ ନୁହଁ। ମୋ ନାଁରେ ଏତେ ଉଧାର ନେଲେ ଏଇ ଗ୍ରୁପରୁ କି ସେଇ ଗ୍ରୁପରୁ ହେଉ କି ଏଇ ନହେଲେ ଏଠୁ, ଆରେ ବାପରେ! ପ୍ରଥମେ ମତେ ଶୁଣେଇଲେ, ମୁଁ ପୁରା ଥରିଗଲି। What's going on? କ'ଣ ହେଇଗଲା? ହେ ଭଗବାନ! ମତେ ତ ଏଇଭଳିଆ ମଣିଷ ସହିତ ମୁଁ ଜମାରୁ ବି ବଞ୍ଚି ପାରିବିନି, ଜମାରୁ ବି ନୁହଁ। ମୁଁ ମୋର ଲାଇଫକୁ ସାକ୍ରିଫାଇସ୍ କରିଦେଲି, ମୋର ପିଲାମାନଙ୍କୁ ମୁଁ ଠିକ୍ରେ ଦେଖି ବି ପାରିଲିନି, ଠିକ୍ରେ ଟାଇମ୍ ଦେଲିନି। ଏମିତିରେ ମା ଆଉ ମମତା ଏସବୁ ଦୂର କରିକି ମୁଁ ରୋଜଗାର କରିବା ଚକ୍କରରେ ସେମାନଙ୍କୁ ମୁଁ ନିଜ ହଜବ୍ୟାଣ୍ଡ ଚକ୍କରରେ ମୁଁ ସାକ୍ରିଫାଇସ୍ କରିଦେଲି, ଆଉ ଏମିତି ସେ କଲେ। ମୁଁ ତାଙ୍କ ସହ ଏତେ ଦିନ ରହିକି ସତରେ ମୁଁ କ'ଣ ଖୁସି ଥିଲି କି?
ଆପଣଙ୍କୁ ଏହା କେବେ ଜଣା ପଡ଼ିଲା? 20 ବର୍ଷ ପର୍ଯ୍ୟନ୍ତ ବିଲକୁଲ ଜଣା ପଡ଼ିଲାନି ଯେ?
କିଛି ଜଣା ପଡ଼ିଲାନି। ଯେତେବେଳେ ମତେ ଜଣା ପଡ଼ିଲା ମୋର ଏଇ ଇଞ୍ଜୁରି ହେଲା, ଭଗବାନ ବୋଧେ ସେଇ ସମୟରେ ଏଇ ଜଣେଇବା ପାଇଁକି ଏଇ ଇଞ୍ଜୁରି କରେଇଦେଲେ, ଆଉ ନଜର ବି ଲାଗିଯାଇଥିବ, ମତେ ଏତେ ଜିନିଷ ତ ଜଣା ନାହିଁ, ହେଲେ ଭଲ ପାଇଁ ହବ ବୋଲି ଏଇଟା ଜଣା ପଡ଼ିଲା।
ଆପଣ ଏହା କହୁଛନ୍ତି ଯେ ଆକାଉଣ୍ଟରୁ ପଇସା ବାହାର କରି ଚାଲିଲା ଆଉ ଆପଣ ଜାଣି ହିଁ ପାରିଲେନି।
ଆଜ୍ଞା, ଗୋଟେ ଦିନ ତ ହଠାତ୍ ମତେ ବହୁତ ଯେମିତି ଆର୍ଲି ମର୍ଣ୍ଣିଂରେ ଜଲ୍ଦି ଉଠିଗଲି। ତାପରେ ମୁଁ, ଆରେ 12ଟା ବେଳେ ଉଠିବା ମଣିଷର ତ ଆଜି କ'ଣ ହଠାତ୍ ଏମିତି ଚମତ୍କାର ହେଇଗଲା। ମୁଁ ପୁଣି ଚିନ୍ତା କଲି ଯେ କ'ଣ ସବୁ ଚମତ୍କାର ହେଇଗଲା, ସକାଳୁ ସକାଳୁ ଉଠିକି ଚାଲିଗଲେ ପୁଣି ସେ। ମୁଁ ପୁଣି ଉଠିକି ମୋର ସେଇ ସିକ୍ୟୁରିଟି ଗାର୍ଡ଼ ସେମାନଙ୍କୁ ପଚାରିଲି ଯେ, ସିକ୍ୟୁରିଟିକୁ ଯାଇ ପଚାରିଲି ଯେ ସାର୍ କୁଆଡ଼େ ଗଲେ? ସାର୍ କୁଆଡ଼େ ଅଶ୍ୱିନୀ ସହିତ କୁଆଡ଼େ, ମୋର ଗୋଟେ ପିଏ ଥିଲା ତା ସହିତ ଗଲେ, ତା ସହିତ ଗଲେ। ଆଉ କ'ଣ ପାଇଁ ଗଲେ ସେ? ମୁଁ ବି ପଚାରିଲି, ସେ କହିଲା ଯେ ସେ ବି ଜାଣିନି। ତାପରେ ମୁଁ ତୁରନ୍ତ ମୋର ଫୋନ୍ ଲଗେଇଲି, ତାଙ୍କର ଫୋନ୍ ତ ସୁଇଚ୍ ଅଫ୍ ଥିଲା। ଆଚ୍ଛା, କେବେ ତ ସୁଇଚ୍ ଅଫ୍ ରଖିନଥିଲେ, ଆଉ ସେଦିନ ସୁଇଚ୍ ଅଫ୍ ଥିଲା। ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଲଗେଇଲି ତେବେ ବି ସୁଇଚ୍ ଅଫ୍ ଥିଲା। ଆଉ ମୁଁ ପୁଣି ମୋ ପିଏ ଯିଏ ଥିଲେ ତାଙ୍କୁ ଫୋନ୍ ଲଗେଇଲି, ଅଶ୍ୱିନୀ ତମେ ଏବେ କୋଉଠି ଅଛ? ସେ କହିଲେ ଯେ ସାର୍ଙ୍କ ସାଙ୍ଗରେ। କୁଆଡ଼େ ଯାଇଛ? ନା ବ୍ୟାଙ୍କରେ। ମୋ ମୁଣ୍ଡକୁ ଆସିଲା ଆଉ ମୁଁ ମ୍ୟାନେଜରକୁ କଲ୍ କଲି, କୋଉଥିପାଇଁ ଆସିଛନ୍ତି? ତାପରେ ମ୍ୟାନେଜରଙ୍କୁ କଲ୍ ଲଗେଇଲି ଆଉ ସେ ମୋତେ କହିଲେ ସାର୍ ଆସିଛନ୍ତି, 10 ଲକ୍ଷ ଟଙ୍କା ବାହାର କରିଛନ୍ତି। ଠିକ୍ ଅଛି, ମୁଁ ଏକଦମ ଚୁପ୍ ହେଇଗଲି। ମୁଁ କ୍ଲିୟର ହେଇଗଲି କି ହଁ କେତେ ୱିଡ୍ର କରିଛନ୍ତି ସେଇଟା ମୁଁ କ୍ଲିୟର ହେଇଗଲି। ଆଉ ତାପରେ ୱିଡ୍ର କରିବା ପରେ ସେ ବାହାରକୁ ଆସିଗଲେ ବୋଧେ। ତାପରେ ମୋ ପିଏ ତାଙ୍କୁ କହିଦେଇଥିବ ଯେ ମ୍ୟାଡ଼ାମଙ୍କର କଲ୍ ଆସିଥିଲା, ଆପଣଙ୍କ ଫୋନ୍ ଲାଗୁନଥିଲା, ଏଇସବୁ ଜିନିଷ ବୋଧେ। ତାପରେ ତୁରନ୍ତ ମୋତେ କଲ୍ ଆସିଗଲା ଆଉ କହିଲେ ଯେ ଆମେମାନେ ବ୍ୟାଙ୍କରେ ଥିଲୁ, ମୋର ପୁରୁଣା ଗୋଟେ ଆକାଉଣ୍ଟ ଅଛି, ତାକୁ କ୍ଲୋଜ୍ କରିବା ପାଇଁକି ମୁଁ ଆସିଥିଲି। ଆଉ ତାକୁ କ୍ଲୋଜ୍ କରିକି ଯୋଉଟା ବାଲାନ୍ସ ଅଛି ତାକୁ ଆକାଉଣ୍ଟରେ ଯୋଉ ଅଳ୍ପ ବହୁତ ବାଲାନ୍ସ ଅଛି ତାକୁ ନେଇକି ଘରକୁ ଆସୁଛି ମୁଁ। ଠିକ୍ ଏଇଭଳି କହିକି ଠିକ୍ ଏଇ କଥା ମୋତେ କହିଲେ ସେ ଫୋନ୍ କରିକି। ହଁ, ଯାହା ମିଛ ସେଇଟା ପୁରା ଜଣା ପଡ଼ିଗଲା। ଏପଟେ ମ୍ୟାନେଜର ମୋତେ କଲ୍ କରି କହୁଛନ୍ତି 10 ଲକ୍ଷ ବାହାର କଲେ ସେ, ଆଉ ଏପଟେ ସେ କହୁଛନ୍ତି ଯେ ସେ ଆକାଉଣ୍ଟ କ୍ଲୋଜ୍ କରିବା ପାଇଁ ଯାଇଛନ୍ତି।
ଆପଣଙ୍କୁ କେତେ କହିଲେ ଆଉ ସେ ବାହାର କଲେ?
ହଁ, ଘରକୁ ଆସିଗଲେ ଆରାମସେ ଆସିକି ଆଉ 30,000 ଟଙ୍କା, ତିନି ତିନି
10 ଲକ୍ଷ ବାହାର କଲେ, ଆପଣଙ୍କୁ 30,000 କହିଲେ?
ହଁ, ଆଉ ସେଇଟା ବି ନୁହଁ, ସେ କହୁଛନ୍ତି ଯେ ନିଜର ପୁରୁଣା ଆକାଉଣ୍ଟରୁ ଯାହା ବି ତାକୁ ସେ ବନ୍ଦ କରିଦେଲେ, ଆଉ ଯାହା ବି ବାଲାନ୍ସ ଥିଲା 30 ଅଛି, 30,000 ଏଇଟା ଅଛି, ଆକାଉଣ୍ଟ ପୁରୁଣା ଥିଲା, ୟାକୁ ୟୁଜ୍ କର। ଆଚ୍ଛା, ଆଉ ଥରେ ନୁହଁ, ପୁଣି ଆଉ ଥରେ ସେ ସେମ୍ ଜିନିଷ ରିପିଟ୍ କରିଥିଲେ। ତାପରେ ମୁଁ ନିଷ୍ପତ୍ତି ନେଇଗଲି। ତାପରେ ମୁଁ ଯାହା ବି ହେଲା।
ଯେବେ ଆପଣଙ୍କୁ ଗୋଟେ ଥର ଜଣା ପଡ଼ିଲା ଆଉ ବ୍ୟାଙ୍କ ମ୍ୟାନେଜରଠୁ ଜଣା ପଡ଼ିଲା, ତେବେ ଆପଣ ଧ୍ୟାନ ରଖିବା ଆରମ୍ଭ କରିଦେଲେ। ପୁଣି ଆପଣଙ୍କୁ ଏଇ କଥା ବୁଝା ପଡ଼ିଲା ଯେ ଆପଣଙ୍କ ଆକାଉଣ୍ଟରୁ କ୍ରମାଗତ ପଇସା ବାହାର କରିଛି।
ଥରେ ବି ନୁହଁ, ମୁଁ ତାଙ୍କୁ ଥରେ ରେଡ୍ ହ୍ୟାଣ୍ଡରେ ଧରିଥିଲି।
ଯେବେ ତାଙ୍କ ଚୋରି ଧରା ପଡ଼ିଲା, ତେବେ ଆପଣଙ୍କୁ ଜଣା ପଡ଼ିଲା ଯେ ସେ ଆଗରୁ ବି ଆପଣଙ୍କ ଆକାଉଣ୍ଟରୁ ଏପରି ଭାବେ ପଇସା ବାହାର କରାଯାଇଛି ଆପଣଙ୍କୁ କିଛି ନ ଜଣାଇ।
ଇଏ ପ୍ରଥମରୁ ହିଁ ବାହାର କରିଥିଲେ, ହେଲେ ମୁଁ ଯେବେ ମୋର ଇଞ୍ଜୁରି ହେଲା ନା, ସେତେବେଳେ 2 ଥର ମୁଁ ତାଙ୍କୁ ଧରିଥିଲି।
ଯଦି ଆପଣ ଇଞ୍ଜୁରି ନ ହେଇଥାନ୍ତେ, ଆପଣ ଘରେ ନଥାନ୍ତେ, ସେ ଅର୍ଲି ମର୍ଣ୍ଣିଂ ବ୍ୟାଙ୍କ ଯାଇ ନଥାନ୍ତେ, ନିଜର ଫୋନ୍ ଅଫ୍ କରିନଥାନ୍ତେ, ଆପଣ ମ୍ୟାନେଜରଙ୍କୁ ଫୋନ୍ କରିନଥାନ୍ତେ, ତେବେ ବୋଧହୁଏ ଆପଣଙ୍କୁ କେବେ ଜଣା ପଡ଼ିନଥାନ୍ତା।
ଏବେ ମତେ ସତରେ ଜଣା ପଡ଼ିନଥାନ୍ତା କେବେ ବି। ମୁଁ କେବେ ଭାବିନଥିଲି ଯେ ଏତେ ଖରାପ ବି ହବ। ହେଲେ କ'ଣ କରିବା, ମତେ ଏତେ କଷ୍ଟ ହେଲା। ମୁଁ ଗୋଟେ ଝିଅ, ତା ଉପରେ ପିଲାମାନଙ୍କୁ ବି ଦେଖ, ଆପଣମାନେ ବି ଶୁଣିଥିବେ ଯେ ପିଲାମାନେ ସବୁ ତାଙ୍କ ପାଖରେ ଥିଲେ, ସବୁ ପିଲାମାନେ ମୋ ପାଖରେ ଥିଲେ।
ଏହା ବି ସିଏ କହିଲେ, ଦୁଇଟି କଥା କହିଲେ। ଗୋଟେ ତ ସିଏ କହିଲେ ଯେ
ରାଇଟ୍, ମତେ ସବୁ ଜଣା ଅଛି କ'ଣ ସବୁ ପଏଣ୍ଟ ଦେଇଥିବେ ସେ। Thank you, thank you. ପିଲାମାନଙ୍କୁ ବି ସମସ୍ତଙ୍କୁ ସେ A to Z expenditure ସବୁ ବିୟର କରିଥିଲେ। ଏଇ ସବୁ ଫେକ୍ ଷ୍ଟେଟମେଣ୍ଟ ବାହାର କଲେ। କେତେ ଆଉ ଏଲିଗେସନ୍, ଫେକ୍ ଉପରେ ଫେକ୍ ସବୁ ଏଲିଗେସନ୍ ସେ ବାହାର କଲେ। ପିଲାମାନେ ସବୁ ମୋ ପାଖରେ ଥିଲେ ଆଉ ସବୁ ସେମାନଙ୍କର ଏକ୍ସପେଣ୍ଡିଚର, ସ୍କୁଲ ଛୋଟରୁ ବଡ଼ ଯାଏଁ ସ୍କୁଲ ଫିସ୍, ଆନାଦର ଲେଭେଲ ଯାଏଁ ମୁଁ ସବୁ କିଛି କରିଛି ଏକୁଟିଆ। ମୁଁ ଏକୁଟିଆ କରିଛି। I am win alone. କେହି ବି ମୋର ପରିବାର ନାହାନ୍ତି, ମା ବାପା ବି ମୋର ସେଇ ସମୟରେ ନଥିଲେ, କେହି ବି ମୋ ପାଖରେ ନଥିଲେ। କେବଳ ମୁଁ ମୋର ପିଲାମାନଙ୍କ ପାଇଁ ଏକୁଟିଆ କରିଛି, ନିଜ ପିଲା ପାଇଁ। Thank you.
ଆପଣ ଏହା କହୁଛନ୍ତି ଯେ ପିଲାଙ୍କୁ ଚଏସ୍ ଦିଆଯାଇଥିଲା ଯେ ସେମାନେ ଫାଦର ସହିତ ରୁହନ୍ତୁ କିମ୍ବା ମଦର ସହିତ ରୁହନ୍ତୁ, କିନ୍ତୁ ଡାଇଭର୍ସ ପରେ ପିଲାମାନେ ନିଜେ ସ୍ଥିର କଲେ ଯେ ସେମାନେ ଆପଣଙ୍କ ସହିତ ରହିବେ।
ଆଜ୍ଞା, ନିଜେ ପିଲାମାନେ ମୋତେ ପ୍ରମିସ୍ କଲେ କି ସେମାନେ ମୋ ହଜବେଣ୍ଡଙ୍କ ସହ ରହିବାକୁ ଚାହୁଁନଥିଲେ, ମା ମୁଁ ତମ ସହିତ ରହିବି।
ଦେଖନ୍ତୁ, ଆପଣଙ୍କର ଯିଏ ଏକ୍ସ ହଜବେଣ୍ଡ ଅଛନ୍ତି, ସିଏ ଦାବି ତ କରୁଛନ୍ତି ଯେ ସିଏ ଆପଣଙ୍କୁ ପୁରା ପୁରା ସପୋର୍ଟ କରୁଛନ୍ତି, ଆପଣଙ୍କୁ ପୁରା ସ୍ୱାଧୀନତା ଦେଲେ, ଯାହା ବି କରିବାର ଅଛି କର।
ମତେ ଫ୍ରି କରିଥିଲେ, ତା ମାନେ ଏଇଆ ନୁହେଁ ଯେ ମତେ ନା ଏମିତି ମତେ ଏମିତି ଖରାପ ଆଉ ଭୁଲ ଆଲିଗେସନ ଲଗେଇବା ପାଇଁ ଖରାପ ଲାଗିଲାନି। ମୁଁ ତ ପ୍ରୁଫ୍ ନିଜେ କରିକି ଦେଖେଇଲି।
ସେ ତ ନା କହିଲେ ଆପଣଙ୍କର ଯେଉଁ ବିଜନେସ୍ ପାର୍ଟନର ଅଛନ୍ତି ହିତେଶ ଚୌଧୁରୀ, ତାଙ୍କ ସହିତ ପୁଣି ଆଫେୟାର ହେଇଗଲା।
ଭୁଲ କଲେ ସେ। ସେ ତ ପରେ ଆସିଲେ, ସେ ତ ଚାଲିଗଲେଣି ବି, ସେ ତ ଚାଲିଗଲେଣି।
କୁଆଡେ ଚାଲିଗଲେ ସେ?
ତାଙ୍କୁ ତ ମୁଁ ପ୍ରଥମରୁ ହିଁ ଡିଭୋର୍ସ କରିଦେଇଥିଲି। ଯେତେବେଳେ ମୋର ଡିଭୋର୍ସ ହେଇଗଲା ପରେ ଇଏ ଆସିଲେ, ଏଇ ଆଲିଗେସନ ସେ ମୋ ଉପରେ ଲଗେଇଲେ। ସେଇ ସମୟରେ ଯୋଉ ପିରିୟଡ଼ 2 ବର୍ଷରେ ନା ସାର୍, ସତ କହିବି ନା, ଆମେମାନେ 2 ବର୍ଷ ଭିତରେ ଆମେମାନେ ପୁରା ଚୁପଚାପରେ ଆମର ଡିଭୋର୍ସ ହେଇଗଲା ଭଲ ଭାବରେ। ଏବେ ନିଜ ନିଜର ଜୀବନ ବଞ୍ଚ। ମତେ ସକ୍ ଲାଗିଲା ଯେ ନର୍ଥ ଇଷ୍ଟରେ ତ ଖ୍ରୀଷ୍ଟିଆନ ଇଏ, being a Christian, I believe in Jesus, okay, then the religion I belongs to, they have trolled me like crazy. କିଛି ନ ଜାଣିକି, ମୋ ବିଷୟରେ କିଛି ନ ଭାବିକି ସେମାନେ ମତେ ସୋସିଆଲ ମିଡିଆରେ ଏକଦମ ଖରାପ, ଆଉ ସେ ତ ସିମ୍ପାଥି ନେଇଗଲେ।
ଆପଣ ଏହା କହୁଛନ୍ତି ଯେ ଯେଉଁ ଚର୍ଚ୍ଚ ଅଛି ସିଏ ବି ଆପଣଙ୍କ କଥା ଶୁଣିଲାନି, ୱାନ୍ ସାଇଡେଡ୍ କଥା ଶୁଣିକରି ଆପଣଙ୍କ ଏକ୍ସ ହଜବେଣ୍ଡକୁ ସପୋର୍ଟ କଲା, ଆପଣଙ୍କୁ ସପୋର୍ଟ କଲାନି?
ଯୋଉଟା ସବୁ ସୋସିଆଲ ମିଡ଼ିଆରେ ଦେଖାଯାଉଛି କି କୁମ୍ଭମେଳାରେ ଯାଇଛନ୍ତି, ଆଉ ଇଏ ଏପଟେ ଶିରିଡ଼ି ଯାଇଛନ୍ତି, ଆଉ ଏପଟେ ମୁସଲମାନ ମୁସଲିମ ସେ ମସ୍କ ସେଇଠିକି ଯାଇଛନ୍ତି। ଏଇସବୁ ତ ଆମର ପିଆର୍ ପାଇଁକି ହିଁ ମୁଁ କରୁଛି। ତ ସେମାନେ ମୁଁ ଓଲଟା ସିଧା କରିକି ଏମିତି, ଯଦି ସେ ଖ୍ରୀଷ୍ଟିଆନ ତାହେଲେ ସେ କେମିତି ମନ୍ଦିରକୁ ଯାଇପାରୁଛି, ଯିବା ଜରୁରୀ କି, ଏମିତି କ'ଣ ସବୁ ନେଗେଟିଭ୍ ମୋତେ ସବୁକିଛି ଏମିତି ଓଲଟ ପାଲଟ କରିକି ଯାହା ସବୁ ମୋ ମୁଣ୍ଡରେ ସରିବନି। ମୁଁ ତ ଏମିତିରେ ଇଣ୍ଡିଆନ୍, ମୁଁ ତ ସବୁ ଟେମ୍ପଲ୍, ସବୁ ରିଲିଜନକୁ ରେସପେକ୍ଟ କରିବା ଦରକାର। ଆଉ ଆମର ତ ଇଏ ହିଁ ସେଲିବ୍ରିଟି ମାନେ ଇ ଅମିତାଭ ସାର୍ ଆଉ ଆମର ପ୍ରାଇମ୍ ମିନିଷ୍ଟର ସାର୍ ଖ୍ରୀଷ୍ଟମାସ ମନେଇଲେ, ଆଉ ପ୍ରାଇମ୍ ମିନିଷ୍ଟର ତ ନିଜେ ହିନ୍ଦୁ, ପ୍ରଧାନମନ୍ତ୍ରୀ ବି ହିନ୍ଦୁ।
ଆମର ଯେଉଁ କଲଚର ଅଛି, ସେ ସବୁ ଲୋକ ସବୁ ଧର୍ମର ସମ୍ମାନ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି।
କରନ୍ତି, ରେସପେକ୍ଟ ବି କରନ୍ତି ସାର୍। ଆକ୍ଚୁଆଲି ସେମାନଙ୍କର ମାଇଣ୍ଡ ସେଟ୍ ହିଁ ସେମିତି, ଖ୍ରୀଷ୍ଟିଆନକୁ ହିନ୍ଦୁ ଟେମ୍ପଲ ଯିବାକୁ ଦରକାର ନାହିଁ, ଆଉ ହିନ୍ଦୁମାନେ ଖ୍ରୀଷ୍ଟିଆନ ଟେମ୍ପଲ, ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଇପାରିବେନି। ଏମିତି କୋଉଠି ଲେଖା ହେଇଛି, କୋଉ ଜାଗାରେ ଅଛି ଯେ ଏସବୁ?
ଦେଖନ୍ତୁ, ଆପଣଙ୍କ ସବୁ କଥା ଶୁଣିକରି ଯେଉଁ ଏଇଠି ପବ୍ଲିକ ବସିଛନ୍ତି, ଏମାନେ ଆପଣଙ୍କ ସପୋର୍ଟରେ ଅଛନ୍ତି। ଲୋକେ କହୁଛନ୍ତି ଯେ ଆମେ ଆପଣଙ୍କ ସହ ଅଛୁ ଆଉ ଆପଣଙ୍କ ଦୁଃଖ କଷ୍ଟରେ
ମୋର ଆକ୍ଚୁଆଲି ମୁଁ ଆପଣମାନଙ୍କୁ, ମୋର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଏଇଆ କହିବାକୁ ଚାହୁଁଛି, ମୋ ସହିତ ରୁହ କି ନ ବି ରୁହ, ସତ ଆଉ ମିଛ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଠିକ୍ ଅଛି? ମୁଁ ଚାହୁଁନି ଯେ ଆପଣମାନେ ମୋର ସାଥ ଦିଅନ୍ତୁ, ଓକେ? ମୁଁ ହଉଛି ଗୋଟେ ମଣିଷ। I am a fighter, I will fight. ମୁଁ କେବେ ବି କହିନି ଯେ ମୋର ସାଥ ଦେଇଦିଅ, ମୁଁ ଆପଣମାନଙ୍କୁ ଇମୋସନାଲ କରିକି, ନା ନା, ମୁଁ ଏମିତି କହିବିନି। ସତ କହିବାକୁ ଆସିଛି ମୁଁ ଆଜି ଏଠିକି।
ମେରି କମ୍, ଆଜି ଆପଣ ନିଜ କଷ୍ଟ ପୁରା ଜନତାଙ୍କ ସାମ୍ନାରେ ରଖିଲେ, ସତ ଲୋକଙ୍କୁ କହିଲେ। ପୁରା ଯଦି ଆପଣଙ୍କର ଷ୍ଟୋରି ଦେଖିବା, ତେବେ ଆପଣଙ୍କ ସହିତ ବାରମ୍ବାର ଇନଜଷ୍ଟିସ୍ ହେଇଛି।
ବାରମ୍ବାର ଇନଜଷ୍ଟିସ୍ ହେଇଛି ମୋ ସହ, ହେଲେ କିଛି ବି କଥା ନାହିଁ ସାର୍। ମୋତେ ଆପଣଙ୍କୁ ଡର ଲାଗେ, ଅଦାଲତକୁ ଡର ଲାଗେ, ହେଲେ ମୁଁ ପ୍ରକୃତରେ କାହାକୁ ଡରେନି। ଏଇଟା ହେଉଛି ମେରି କମ୍, ମୁଁ ଫାଇଟ୍ କରିବି।
ଆପଣ ସବୁବେଳେ କହୁଛନ୍ତି, ଯେବେ ଆପଣ ଅପସେଟ୍ ହୁଅନ୍ତି, ଦୁଃଖୀ ହୁଅନ୍ତି, ତେବେ ଆପଣ ଗୀତ ଗାଆନ୍ତି। ତେବେ ନିଜ ପାଇଁ କେଉଁ ଗୀତ ଆପଣ ଗାଇବେ?
कल क्या पता इन्हें के लिए आंखें तरस जाएंगी, जाने कब गुम हुआ, कहाँ खोया, एक आंसू छुपा के रखा था, तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं। Thank you.
Seriously, ଆପଣମାନେ ମୋତେ ଯେଉଁ ଭଲ ପାଇବା ଆଉ ସମ୍ମାନ ଦେଇଛନ୍ତି, ଯେଉଁ ସବୁ ଦେଇଛନ୍ତି, ମୁଁ ଜୀବନରେ କେବେ ବି ଭୁଲିବିନି। ଯେତେବେଳେ ମୁଁ ରହିବି କି ନ ରହିବି, ମୁଁ ନ ବି ରହିବି, ତାହେଲେ ଉପରେ ରହିକି ବି ମୁଁ ଆପଣଙ୍କୁ ସାଲ୍ୟୁଟ୍ କରିବି, ସବୁବେଳେ କରିବି।
ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ଅରବିନ୍ଦ ଭାଟିଆଙ୍କ ନିଷ୍ପତ୍ତି। Welcome back. ଆପକି ଅଦାଲତରେ ଆଜି ଆମେ ଦେଖିଲେ ଯେ will power କ'ଣ ହେଇଥାଏ, ସାହସ କ'ଣ ହେଇଥାଏ, ଏହି ସବୁ ସହ ଲଢ଼ି କୌଣସି ମଣିଷ ଚମ୍ପିୟନ କିପରି ହୋଇଥାଏ। ଆଉ ସବୁଠୁ ବଡ଼ କଥା ଆମେ ଦେଖିଲେ ଜଣେ ବକ୍ସର ଏତେ ଭଲ କିପରି ଗାଉଛି। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ଅରବିନ୍ଦ ଭାଟିଆଙ୍କ ନିଷ୍ପତ୍ତିର।
ମେରି କମ୍, ଆପଣ ଭାରତର ଜଣେ ଫାଇଟର, ଆଉ ଜଣେ ଭଲ ସିଙ୍ଗର ବି, ଯିଏକି ଜଣେ ବହୁତ ଭଲ ପରିବାରରୁ ଆସିଛନ୍ତି ଆଉ ଗୋଟେ ବହୁତ ଅଣ୍ଡର ଡେଭଲପ୍ ଷ୍ଟେଟ୍ରୁ ଆସିଛନ୍ତି। ତଥାପି ଆପଣ ଭାରତର ଜଣେ ଅମୂଲ୍ୟ ରତ୍ନ ହେଇଛନ୍ତି, ଯିଏ 2012 ଅକ୍ଟୋବରରେ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ଓମେନ୍ ବକ୍ସିଂରେ ମେଡାଲ ଜିତାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କ ପାଖରୁ ଇନ୍ସପାୟାର ହେଇ ଆଜି ଯୋଉ ଭାରତର ଓମେନ୍ ବକ୍ସର ଅଛନ୍ତି, ଯୋଉଥିରେ ନିଖତ ଅଛନ୍ତି, ଲଭଲିନା ଅଛନ୍ତି, ପୂଜା ରାଣୀ ଅଛନ୍ତି, ମୀନାକ୍ଷୀ ଅଛନ୍ତି, ଇଏ ସମସ୍ତେ ଆପଣଙ୍କଠୁ ଇନ୍ସପାୟାର ହେଇ ଗୋଟିଏ ଏମିତି ୱାର୍ଲଡର କଣ୍ଟାକ୍ଟ ସ୍ପୋର୍ଟସରେ ବହୁତ ଆଗ୍ରେସିଭ ଅଛନ୍ତି, ସେଥିରେ ନାଁ କମାଇଛନ୍ତି, ଯୋଉଥିରେ ଦେଶର ଆଉ ନିଜର ବି। ଏସବୁ ଆପଣଙ୍କ ପାଇଁ। ଏବେ ଭାରତରେ ଯୋଉ ୱାର୍ଲଡ ଲେବୁଲର ଯୋଉ ବକ୍ସିଂ ଅଛି, ସେଇଟା ଆପଣଙ୍କ ପାଇଁ ଇନ୍ସପାୟାର ହେଇ କରିଛନ୍ତି।
Thank you.
ଯଦି ଭାରତୀୟ ଝିଅମାନଙ୍କ ଭିତରେ 10 ଜଣ ପ୍ରସିଦ୍ଧ ନାଁ ନିଆଯାଏ, ତ ମୁଁ ଆପଣଙ୍କୁ ଆପଣଙ୍କ ଷ୍ଟ୍ରଗଲ ପାଇଁ, ଆପଣଙ୍କ will power ପାଇଁ, ଆପଣଙ୍କ ଡେଡିକେସନ ପାଇଁ, ଆପଣଙ୍କ ପ୍ୟାସନ୍ ପାଇଁ ଆଉ ଆପଣଙ୍କ ସଫଳତା ପାଇଁ ପ୍ରଥମ ତିନି ଜଣ ଝିଅମାନଙ୍କ ନାଁ ଭିତରେ ଆପଣଙ୍କ ନାଁ ରଖିବି।
Thank you.
ମୁଁ ଦେଖିଛି ଏ ପ୍ରୋଗ୍ରାମ 32 ବର୍ଷ ହେଲାଣି ଚାଲିଛି, କିନ୍ତୁ ରଜତ ଶର୍ମା ବାବୁଙ୍କର ବି ଯୋଉ ପ୍ରଶ୍ନର କଠୋରତା ଥିଲା, ଆଜି ସେ କଠୋରତା କମ୍ ଥିଲା ଆଉ ଭଲ ପାଇବା ଆଉ ରେସ୍ପେକ୍ଟ ଆପଣଙ୍କ ପାଇଁ ବାହାରିକି ଆସୁଥିଲା।
Thank you sir.
ଇଏ ଅଦାଲତ ମେରି କମ୍କୁ ଆପଣଙ୍କୁ ଆଦେଶ ଦଉଛି କି ଆପଣ ଆପଣଙ୍କ ଦୁଷ୍ଟାମିକୁ ଆପଣଙ୍କ ସହୃଦୟରେ ୟାକୁ ବାନ୍ଧିକି ରଖନ୍ତୁ ଆଉ ଏଇଭଳି ଭାବରେ ଭାରତର ଫ୍ୟୁଚର ଜେନେରେସନକୁ ଗୋଟିଏ ରୋଲ ମଡେଲ ହେଇ ଇନ୍ସପାୟାର କରୁଥାନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଶେଷରେ ମୁଁ ଏଇଆ କହିବି ଯେ ଶେଷରେ ଏଇ ଅଦାଲତ ଆପଣଙ୍କୁ ସବୁ ଅଭିଯୋଗରୁ ନିର୍ଦ୍ଦୋଷରେ ମୁକ୍ତ କରୁଛି। Thank you.
Thank you, judge sir.
ଏହି ଆଶା ସହିତ, ଏହି ବିଶ୍ୱାସ ସହିତ ଯେ ମେରି କମ୍ ଏହିପରି ଭାବେ ଆସିବାକୁ ଥିବା ଜେନେରେସନକୁ ଇନ୍ସପାୟାର କରି ଚାଲୁଥିବେ, ଆଜିର ଶୋ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।
Thank you.
Thank you. Thank you.